शारोन देश का गुलाब है, तराइयों में का शोशन फूल।
ମୂଳକ ବାପ୍ତିସ୍ମ ଥିଲା। ପ୍ରଭୁ ଯୀଶୁଙ୍କୁ ବାପ୍ତିସ୍ମ ନେବାର କୌଣସି ଆବଶ୍ୟକତା ନଥିଲା, ଯେହେତୁ ସେ ପାପୀ ନୁହନ୍ତି। ଯେ କେହି ମନ ପରିବର୍ତ୍ତନ କରେ ସେ ବାପ୍ତିସ୍ମ ନେଇଥାଏ, କିନ୍ତୁ ଯୀଶୁ ତ ନିଜେ ଈଶ୍ୱର ଅଟନ୍ତି। ସେ କୌଣସି ପାପ କରିନାହାନ୍ତି, ତାହାଙ୍କ ଠାରେ ପାପର ଲେଶ ମାତ୍ର ନଥିଲା। ତେବେ ସେ କାହିଁକି ବାପ୍ତିସ୍ମ ନେଲେ? ଏହାର ଉତ୍ତର ହେଉଛି, ସେ ଆମ୍ଭମାନଙ୍କୁ ଏକ ଆଦର୍ଶ ଦେଖାଇବା ପାଇଁ ନେଲେ। ପ୍ରଭୁ ଯୀଶୁଙ୍କ ବାପ୍ତିସ୍ମ ଡୁବକ ଯୋହନଙ୍କ ଦ୍ୱାରା ଯାହା ହେଲା, ତାହା କେବଳ ଆମ୍ଭମାନଙ୍କ ନିମନ୍ତେ ଆଦର୍ଶ ଦେଖାଇବା ନିମନ୍ତେ ସେ କଲେ। ଆଉ ସତକୁ ସତ ଯଦି ଯୀଶୁ ଡୁବନ ନେଇନଥାନ୍ତେ ତ ଅନେକ ଆଜି ତର୍କ କରିଥାନ୍ତେ, ଯୀଶୁ ତ ନେଇନାହାନ୍ତି, ଆମେ କାହିଁକି ନେବା? ଯେହେତୁ ମୁଁ ମଧ୍ୟ ଏକ ତର୍କ କରୁଥିଲି କି ଯେଉଁ ବାପ୍ତିସ୍ମ ମତେ ପିଲାବେଳେ ଛିଞ୍ଚିକି ଦିଆଯାଇଛି ତାହା ଯଥେଷ୍ଟ ବୋଲି, କିନ୍ତୁ ଯେତେବେଳେ ଶାସ୍ତ୍ର ଅନୁସନ୍ଧାନ କରିକି ଦେଖିଲି ଏବଂ ପ୍ରଭୁଙ୍କ ଲୋକମାନେ ମତେ ଦେଖାଇଲେ, ଅବଗତ କରାଇଲେ ଯେ ପ୍ରଭୁ ଯୀଶୁ ଜଳରେ ଡୁବିତ ହୋଇ ବାପ୍ତିସ୍ମ ନେଇଛନ୍ତି। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଜଳରେ ଡୁବିତ ହେବାର କୌଣସି ଆବଶ୍ୟକ ନଥିଲା। ସେ ଈଶ୍ୱର ଅଟନ୍ତି, କିନ୍ତୁ ସେ ଆମ୍ଭମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇବା ପାଇଁ ଡୁବିତ ହେଲେ। ତାହାଙ୍କୁ ଉପବାସ କରିବାର କୌଣସି ଆବଶ୍ୟକ ନଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା ଯାହା ଧରାପୃଷ୍ଠରେ କରିଗଲେ, ତନ୍ମଧ୍ୟରୁ ଅନେକ ବିଷୟ ଆମ୍ଭମାନଙ୍କର ଆଦର୍ଶ ପାଇଁ ସେ କରିଛନ୍ତି। ତାହା ତାଙ୍କ ନିଜ ପାଇଁ କୌଣସି ମତେ ଆବଶ୍ୟକ ନଥିଲା। ଉଦାହରଣ ସ୍ୱରୂପ ସେ ଉପବାସ କଲେ, ତାହା ତାଙ୍କ ପାଇଁ ଆବଶ୍ୟକ ନଥିଲା। ତାଙ୍କ ଉପରେ କପୋତ ପରି ପବିତ୍ର ଆତ୍ମା ଅବତରଣ କଲେ, ତାଙ୍କ ପାଇଁ ତାହା ଦରକାର ନଥିଲା, ସେ ତ ଈଶ୍ୱର। ପ୍ରଭୁଙ୍କ ଲୋକମାନେ, ଯଦି ତାଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କରିବାର ଘଟଣା ଲେଖାଯାଇ ନଥାନ୍ତା, ତାହେଲେ ଅନେକ କହିଥାନ୍ତେ ଯୀଶୁ କଣ ପବିତ୍ର ଆତ୍ମା ପାଇଥିଲେ କି ଯେ ଆମେ ପବିତ୍ର ଆତ୍ମା ପାଇବୁ? ଯୀଶୁ ଯାହା ବି କରିଛନ୍ତି ଆମ ସମସ୍ତଙ୍କ ପାଇଁ ଭବିଷ୍ୟତରେ ବିବାଦ ନ ହେଉ ବୋଲି ସେ ସବୁ କିଛି ଆମକୁ ଦେଖାଇବା ପାଇଁ କରିଗଲେ। ହେଲେ ମଧ୍ୟ ଲୋକେ ବୁଝୁନାହାନ୍ତି। ସେ ପାଦ ଧୋଇଲେ, ସେ କ୍ରୁଶ ବହନ କଲେ, ସେ ସମାଧିସ୍ଥ ହେଲେ, ସେ ମୃତ୍ୟୁବରଣ କଲେ, ସେ ପୁନରୁତ୍ଥିତ ହେଲେ, ସେ ସ୍ୱର୍ଗାରୋହଣ କଲେ, ସେ ଆଉ ଥରେ ଆସିବେ। ଯୀଶୁ ଯାହା ଯାହା କଲେ ଆମ ସମସ୍ତଙ୍କୁ ସେଇ ସେଇ ପରିସ୍ଥିତି ଅନୁଭୂତି ଦେଇ ଆଗକୁ ବଢିବାକୁ ହବ। ଯେହେତୁ ସେ ଗୁରୁ ଅଟନ୍ତି, ସେ ଆମ୍ଭମାନଙ୍କର ଆଦର୍ଶ ଅଟନ୍ତି, ସେ ଆମ୍ଭମାନଙ୍କର ପ୍ରଭୁ ଅଟନ୍ତି, ତାହାଙ୍କ ଅନୁଗମନ ନ କଲେ ଆମେ ତାହାଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ତେବେ ପ୍ରଭୁଙ୍କ ଲୋକମାନେ, ମାର୍କ 11 ଅଧ୍ୟାୟ ତାହାର 38-29 ପଦରେ ଗୋଟିଏ ବାପ୍ତିସ୍ମ ସମ୍ବନ୍ଧୀୟ, ମାର୍କ ନାହିଁ, ଲୂକ 12:50 ପଢିଲେ, ଆଉ ଥରେ ପଢନ୍ତୁ।
ମାତ୍ର ମୋତେ ଏକ ବାପ୍ତିସ୍ମରେ ବାପ୍ତିଜିତ ହେବାକୁ ହେବ, ଆଉ ତାହା ସମାପ୍ତ ନ ହେବା ପର୍ଯ୍ୟନ୍ତ ମୁଁ କିପରି ନିଷ୍ପୀଡ଼ିତ ହେଉଅଛି?
ମୋତେ ଏକ ବାପ୍ତିସ୍ମରେ ବାପ୍ତିଜିତ ହେବାକୁ ପଡିବ, ତାହା ନ ହେବା ପର୍ଯ୍ୟନ୍ତ ମୁଁ କିପରି ନିଷ୍ପୀଡ଼ିତ ହେଉଅଛି। ମାର୍କ 10 ଅଧ୍ୟାୟ ବାହାର କରନ୍ତୁ, ତାହାର 36ରୁ 40 ପର୍ଯ୍ୟନ୍ତ ପଢନ୍ତୁ।
ତହୁଁ ଯୀଶୁ ସେମାନଙ୍କୁ ପଚାରିଲେ, ମୁଁ ତୁମ୍ଭମାନଙ୍କ ପାଇଁ କଣ କରିବି ବୋଲି ତୁମ୍ଭେମାନେ ଇଚ୍ଛା କରୁଅଛ? ସେମାନେ ତାହାଙ୍କୁ କହିଲେ, ଆପଣ ମହିମା ପ୍ରାପ୍ତ ହେଲେ ଯେପରି ଆମ୍ଭମାନଙ୍କ ମଧ୍ୟରୁ ଜଣେ ଆପଣଙ୍କ ଦକ୍ଷିଣ ପାର୍ଶ୍ୱରେ ଓ ଅନ୍ୟ ଜଣକ ବାମ ପାର୍ଶ୍ୱରେ ବସିବ, ଆମ୍ଭମାନଙ୍କୁ ଏହି ବର ଦିଅନ୍ତୁ। କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ କଣ ମାଗୁଅଛ ତାହା ଜାଣୁନାହଁ। ମୁଁ ଯୋଉ ପାତ୍ରରେ ପାନ କରୁଅଛି, ସେଥିରେ କି ତୁମ୍ଭେମାନେ ପାନ କରିପାର? ଅବା ମୁଁ ଯୋଉ ବାପ୍ତିସ୍ମରେ ବାପ୍ତିଜିତ ହେଉଅଛି, ସେଥିରେ କି ତୁମ୍ଭେମାନେ ବାପ୍ତିଜିତ ହୋଇପାର? ସେମାନେ ତାହାଙ୍କୁ କହିଲେ, ପାରୁ। ଯୀଶୁ ସେମାନଙ୍କୁ କହିଲେ, ମୁଁ ଯୋଉ ପାତ୍ରରେ ପାନ କରୁଅଛି, ସେଥିରେ ତୁମ୍ଭେମାନେ ସେଥିରେ ପାନ କରିବ। ପୁଣି ମୁଁ ଯୋଉ ବାପ୍ତିସ୍ମରେ ବାପ୍ତିଜିତ ହେଉଅଛି, ତୁମ୍ଭେମାନେ ବାପ୍ତିଜିତ ହେବ। କିନ୍ତୁ ମୋହର ଦକ୍ଷିଣ ଅବା ବାମ ପାର୍ଶ୍ୱରେ ବସିବାକୁ ଦେବା ମୋହର ଅଧିକାରର ବିଷୟ ନୁହେଁ, ବରଂ ଯେଉଁମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରାଯାଇଅଛି, ସେମାନେ ବସିବେ।
ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ କହୁଛନ୍ତି, ମୁଁ ଯେଉଁ ପାନ ପାତ୍ରରେ ପାନ କରୁଅଛି ସେଥିରେ କି ତୁମ୍ଭେମାନେ ପାନ କରିପାର, ଅବା ମୁଁ ଯେଉଁ ବାପ୍ତିସ୍ମରେ ବାପ୍ତିଜିତ ହେଉଅଛି ସେଥିରେ କି ତୁମ୍ଭେମାନେ ବାପ୍ତିଜିତ ହେଇପାର। ପ୍ରଭୁ ଯୀଶୁ କେଉଁ ବାପ୍ତିସ୍ମରେ ବାପ୍ତିଜିତ ହେବା କଥା ଏଠାରେ କହୁଛନ୍ତି? ପ୍ରଭୁଙ୍କ ଲୋକମାନେ, ଏହା ତାହାଙ୍କର ମୃତ୍ୟୁ, ସମାଧି ଏବଂ ପୁନରୁତ୍ଥାନ ରୂପକ ବାପ୍ତିସ୍ମ ଅଟେ। ମୁଁ ଆପଣମାନଙ୍କୁ ଆଜିର ପ୍ରଥମ ଅଧିବେଶନରେ କହିଅଛି, ବାପ୍ତିସ୍ମରେ ଏକ ମୃତ୍ୟୁ ରହିଅଛି। ନୋହଙ୍କ ସମୟର ବାପ୍ତିସ୍ମର ଯେଉଁ ପ୍ରତିରୂପକ ଘଟଣାଟି ଆମେ ଆଜି ଅଧ୍ୟୟନ କରୁଥିଲୁ, ସେଠାରେ ନୋହଙ୍କ ସମୟର ସମସ୍ତ ଅଶୁଚି ଲୋକମାନଙ୍କର ମୃତ୍ୟୁ ଘଟିଲା। କେବଳ ନୋହ ଆଉ ତାହାଙ୍କ ପରିବାର, ଧାର୍ମିକ ପରିବାର ରକ୍ଷା ପାଇଲେ। ତାମାନେ ବାପ୍ତିସ୍ମରେ ଏକ ମୃତ୍ୟୁର ଅନୁଭୂତି ରହିଛି। ମୋଶାଙ୍କ ଉଦ୍ଦେଶ୍ୟରେ ଯେଉଁ ବାପ୍ତିସ୍ମ କଥା ଆମେମାନେ ଅଧ୍ୟୟନ କଲୁ, ସେଠାରେ ମଧ୍ୟ ଏକ ଦଳ ମୃତ୍ୟୁର ଶିକାର ହେଲେ। କେଉଁ ଦଳ? ଫାରୋଙ୍କର ସୈନ୍ୟ। ଫାରୋଙ୍କର ସୈନ୍ୟମାନେ ସୁଫଳ ସମୁଦ୍ରରେ ସେମାନେ ବୁଡ଼ିକି ଜଳମଗ୍ନ ହୁଅନ୍ତେ ପ୍ରାଣ ତ୍ୟାଗ କଲେ। କିନ୍ତୁ ଇସ୍ରାଏଲୀୟମାନେ ସବୁଦିନ ପାଇଁ ସେମାନଙ୍କ କବଳରୁ ମୁକ୍ତ ହୋଇ ଏକ ନୂତନ ଜୀବନ ଆରମ୍ଭ କଲେ। ପ୍ରଭୁଙ୍କ ଲୋକମାନେ, ଡୁବନରେ ଏକ ମୃତ୍ୟୁ, ଏକ ନୂଆ ଜୀବନର ସତ୍ୟାସତ୍ୟ ଗୁପ୍ତ ଭାବରେ ରହିଅଛି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ ଏବଂ ପୁନରୁତ୍ଥାନକୁ ଏକ ବାପ୍ତିସ୍ମ ସହିତ ତୁଳନା କରିଦିଆଗଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେବେ କ୍ରୁଶରେ ମୃତ୍ୟୁବରଣ କଲେ, ପ୍ରଭୁଙ୍କ ଲୋକମାନେ, ତାଙ୍କ ଶରୀର ମୃତ୍ୟୁବରଣ କଲା, ଯୀଶୁ କେବେ ହେଲେ ମରନ୍ତି ନାହିଁ। Hallelujah, hallelujah. ପ୍ରଭୁ ଯୀଶୁଙ୍କ ଶରୀର ମୃତ ହେଲା, ଲେଖା ଅଛି ସେ ଆତ୍ମାରେ ଜୀବିତ ହେଲେ। କୋଉଠି ଲେଖା ଅଛି? ପିତର କାଢନ୍ତୁ ଆଉ ପଢନ୍ତୁ। ପ୍ରଥମ ପିତର 4 ଅଧ୍ୟାୟ 3 ଅଧ୍ୟାୟର 18।
ଯେଣୁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ ଅଧାର୍ମିକମାନଙ୍କ ନିମନ୍ତେ ପାପ ହେତୁ ଥରେ ମୃତ୍ୟୁଭୋଗ କଲେ।
ହଁ,
ସେ ଶରୀରରେ ମୃତ୍ୟୁଭୋଗ କଲେ ସତ।
ସେ କେଉଁଠାରେ ମୃତ୍ୟୁ ଭୋଗ କଲେ? ସମସ୍ତେ ଟିକେ କୁହନ୍ତୁ। ଯିଏ ଯିଏ ନିଜର ପାଟି ଆଣିଛନ୍ତି ଟିକେ ଟିକେ କହୁଥିବେ, ହଁ, କହିଲେ ମତେ ଭଲ ଲାଗେ। କେତେ ଲୋକ କାନ ଆଣିଛ? ସମସ୍ତେ ଆଣିଛନ୍ତି? ହଁ, ତାହେଲେ ଯାହାର କାନ ଅଛି ଏଠି ସେମାନେ ଶୁଣିବେ। ଯୀଶୁ ଏମିତି କହୁଥିଲେ ବୋଲି ମୁଁ ବି କହୁଛି, ଯାହାର କାନ ଅଛି ସେ ଶୁଣୁ।
ଏମିତି ଥରେ ଗୋଟେ ଘଟଣା ଘଟିଲା ଗୋଟେ ସହରରେ। ଯୀଶୁଙ୍କର ଷ୍ଟାଇଲରେ ଗୋଟେ ପ୍ରଚାରକ କହିଲେ, ଯାହା ଯାହାର କାନ ଅଛି ସମସ୍ତେ ଶୁଣ। ହିନ୍ଦୀରେ କହିଲେ, जो जो कान लाया है सबको हाथ उठाए, और जिसने जिसने अपना कान लेके आया है सबको गौर से सुनिएगा। किसी ने हाथ नहीं उठाया, किसी ने हाथ नहीं उठाया। आखिर एक नौजवान खड़ा होकर बोलता है, साहब आप जिस शहर में आए हैं यह शहर ही तो कानपुर है, तो यहां कौन क्यों कान लाएगा, ये तो है कानों का शहर है। କାହିଁକି ସେ ମିଟିଂ କାନପୁରରେ ହେଉଥିଲା। Praise the Lord. Hallelujah. ଜଣେ କହିଲା, ଆଜ୍ଞା କାନପୁରରୁ ନାଗପୁର କେତେ ଦୂର? ଗୋଟେ ଚାକେଟେ ବୋଲୁଛି ସେ କାନପୁରରୁ। ବୋଲ ଯୀଶୁ ମସିହ କି। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ଆପଣମାନେ କାନ ଆଣିଛନ୍ତି, ଧ୍ୟାନରେ ଶୁଣିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶରୀରରେ ମଲେ, କିନ୍ତୁ ପ୍ରଭୁ ଯୀଶୁ ମରି ନାହାନ୍ତି। ତାହାଙ୍କର ଆତ୍ମାରେ ସେ ଜୀବିତ ହେଲେ। କେବଳ ତାହାଙ୍କ ଶରୀରକୁ ମାରି ଦିଆଗଲା। ଏଣୁକରି ଏଠାରେ ଆଉ ଥରେ ପଢ ଝିଅ।
ଯେଣୁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ
ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ
ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ
ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ
ଅଧାର୍ମିକ ମାନଙ୍କ ନିମନ୍ତେ ପାପ ହେତୁ
ଅଧାର୍ମିକ ମାନଙ୍କ ପାପ ହେତୁ
ଥରେ ମୃତ୍ୟୁଭୋଗ କଲେ।
ଥରେ ମୃତ୍ୟୁ ଭୋଗ କଲେ।
ସେ ଶରୀରରେ ମୃତ୍ୟୁଭୋଗ କଲେ ସତ,
ତାଙ୍କ ଶରୀର ମରିଲା ସତ,
କିନ୍ତୁ ଆତ୍ମାରେ ଜୀବିତ ହେଲେ।
କିନ୍ତୁ ଆତ୍ମାରେ ଜୀବିତ ହେଲେ। ହାଲେଲୁୟା। ଯୀଶୁ ମରି ନାହାନ୍ତି, ତାଙ୍କ ଶରୀରକୁ ମାରି ଦିଆଗଲା। ପ୍ରଭୁଙ୍କ ଲୋକମାନେ, ଯୀଶୁ ଧରାପୃଷ୍ଠରେ ଥିଲାବେଳେ ଦିନେ ଜଣେ ଦିଦିକୁ କହିଲେ, ମୁଁ ପୁନରୁତ୍ଥାନ ଓ କୋଉ ଦିଦିକୁ କହିଲେ? ଏଠି କିଏ ଅଛ ମାର୍ଥା ନାଁରେ? ତମକୁ ଆଗା କହିଛନ୍ତି ବୋଲି ଖୁସି ହଉଥିବ। ଯୀଶୁ କହିଲେ, ମାର୍ଥା ଗୋ, ମୁଁ ପୁନରୁତ୍ଥାନ, ମୁଁ ଜୀବନ। ପ୍ରଭୁଙ୍କ ଲୋକମାନେ, ଜୀବନକୁ କେହି କେବେ ମାରିପାରିବେ କି? ପୁନରୁତ୍ଥାନ ବୋଲି କହିଲେ କଣ? ପୁନରୁତ୍ଥାନର ଅର୍ଥ ହଉଛି ଯେ ମୃତ୍ୟୁକୁ ପାର କରି ଉତ୍ଥିତ ହେଇଛି ସେ ପୁନରୁତ୍ଥାନ। ତା ମାନେ ଯୀଶୁ ମୃତ୍ୟୁ ଉପରେ ବିଜୟୀ ପାଇଥିବା ଈଶ୍ୱର ଅଟନ୍ତି। ତାଙ୍କୁ କିଏ ମାରିପାରିବ? ସେ ପୁନରୁତ୍ଥାନ, ସେ ମୃତ୍ୟୁଞ୍ଜୟୀ, ସେ ଜୀବନ ଅଟନ୍ତି। ତାଙ୍କୁ ଯଦି କେତେ ଚେଷ୍ଟା କଲେ ମଧ୍ୟ, କେତେ ପ୍ରହାର କଲେ ମଧ୍ୟ, କେତେ ବର୍ଛାଘାତ, କଣ୍ଟାର ମାଡ଼ କେତେ ମାରିଥାନ୍ତେ, ତଥାପି ଯଦି ସେ ଆପଣାର ପ୍ରାଣ ପିତାଙ୍କୁ ଦେଇନଥାନ୍ତେ, କାହାରି ମୃତ୍ୟୁ ହେଇନଥାନ୍ତା, ତାଙ୍କରି ମୃତ୍ୟୁ ହେଇନଥାନ୍ତା। ଏଣୁ ଲୋକେ ଯୀଶୁଙ୍କୁ ମାରିପାରିଲେ ନାହିଁ, ଯୀଶୁଙ୍କର ଶରୀରକୁ ବଧ କରି ଦିଆଗଲା। ପ୍ରଭୁଙ୍କ ଲୋକମାନେ, ସେ ଆତ୍ମାରେ ଜୀବିତ ହେଲେ। ପ୍ରଭୁଙ୍କ ଲୋକମାନେ, ବାପ୍ତିସ୍ମରେ ଏହା ଘଟିବା ଦରକାର। ଆପଣମାନଙ୍କର ଶାରୀରିକ ଜୀବନ ମରିବା ଦରକାର, ଆପଣମାନଙ୍କର ଆତ୍ମିକ ଜୀବନ ଜୀବିତ ହେବା ଦରକାର। ବାପ୍ତିସ୍ମରେ ପ୍ରସ୍ତୁତି ଏହି ପ୍ରକାର ହୋଇଥାଏ। ଯେଉଁମାନେ ବାପ୍ତିସ୍ମ ନେବା ପାଇଁ ଇଚ୍ଛା ରଖୁଛନ୍ତି, ବହୁତ ଧ୍ୟାନରେ ଶୁଣିବେ। ବାପ୍ତିସ୍ମ କିଏ ନେବା ଉଚିତ, ବାପ୍ତିସ୍ମ କିପରି ନେବା ଉଚିତ? ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶରୀରରେ ମଲେ, କିନ୍ତୁ ଆତ୍ମାରେ ସଜୀବ ହେଲେ। ମୁଁ ଆପଣଙ୍କୁ ବାପ୍ତିସ୍ମ ନେବାର ଯୋଗ୍ୟତାର 6 ଗୋଟି କଥା ଆପଣଙ୍କୁ କହିବା ପାଇଁ ଚାହିଁବି। କେଉଁମାନେ ବାପ୍ତିସ୍ମ ନେଇପାରିବେ, କିଏ ନେଇପାରିବ, ବାପ୍ତିସ୍ମ ନେବାର ଏଲିଜିବିଲିଟି କଣ ଅଟେ, ତାହାର ଯୋଗ୍ୟତା କଣ ଅଟେ। ନମ୍ବର 1 ପଢନ୍ତୁ, ବଡ ଓଜନିଆ କଥା। ରୋମୀୟ ତାହାର 6 ଅଧ୍ୟାୟ ତାହାର 3 ଏବଂ 4 ପଦ।
ଆମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବାପ୍ତିଜିତ ହୋଇଅଛୁ, ସମସ୍ତେ ଯେ ତାହାଙ୍କ ମରଣରେ ବାପ୍ତିଜିତ ହୋଇଅଛୁ, ଏହା କି ତୁମ୍ଭେମାନେ ଜାଣୁନାହିଁ? ଅତଏବ ଆମ୍ଭେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇଅଛୁ, ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାର ଉତ୍ଥାପିତ ହେଲେ, ଆମ୍ଭେମାନେ ମଧ୍ୟ ସେହି ପ୍ରକାର ଜୀବନର ନୂତନ ଭାବରେ ଆଚରଣ କରୁ।
3 ପଦ ଆଉଥରେ।
ଆମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବାପ୍ତିଜିତ ହୋଇଅଛୁ, ସମସ୍ତେ ଯେ ତାହାଙ୍କ ମରଣରେ ବାପ୍ତିଜିତ।
ଯେତେ ଲୋକ ବାପ୍ତିଜିତ ହୋଇଅଛୁ, ସମସ୍ତେ ତାହାଙ୍କ ମରଣରେ ବାପ୍ତିଜିତ ହୋଇଅଛୁ। ପ୍ରଭୁଙ୍କ ଲୋକମାନେ, ତାହାଙ୍କ ମରଣରେ କଣ ଘଟିଲା? ଶରୀର ମରିଲା, କିନ୍ତୁ ଆତ୍ମାରେ ସେ ଜୀବିତ ହେଲେ। ବାପ୍ତିସ୍ମର ପ୍ରଥମ ଅନୁଭୂତି, ବାପ୍ତିସ୍ମରେ ଏକ ମୃତ୍ୟୁର ଅନୁଭୂତି ରହିବା ଦରକାର। ମୁଁ ଆପଣମାନଙ୍କୁ ଆଜି ସକାଳ ଠାରୁ କହୁଛି, ନୋହଙ୍କ ସମୟରେ ଦଳେ ମଲେ, ମୋଶାଙ୍କ ସମୟରେ ଦଳେ ମଲେ, ଅଧାର୍ମିକ ମାନଙ୍କର ମୃତ୍ୟୁ ଘଟିଲା, ଅଶୁଚି ଲୋକମାନଙ୍କର ମୃତ୍ୟୁ ଘଟିଲା। ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ, ସମାଧି, ପୁନରୁତ୍ଥାନରେ ପାର୍ଥିବ ଶରୀର ମରିଲା, ଆତ୍ମିକ ଶରୀର ପୁନରୁତ୍ଥିତ ହେଲା। ବାପ୍ତିସ୍ମ ବୋଲି କହିଲେ ପ୍ରଭୁଙ୍କ ଲୋକମାନେ ମରଣରେ ବାପ୍ତିଜିତ ହେବାର କଥା ବାଇବଲ କୁହେ। ଏଣୁକରି ସାଧୁ ପାଉଲ ରୋମୀୟ 6 ଅଧ୍ୟାୟରେ ବାପ୍ତିସ୍ମକୁ ବହୁତ ସୁନ୍ଦର ଭାବରେ ସେ ଏକ୍ସପ୍ଲେନ କରୁଛନ୍ତି। ଆମେମାନେ ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବାପ୍ତିଜିତ ହୋଇଅଛୁ, ସମସ୍ତେ ଯେ ତାହାଙ୍କ ମରଣରେ ବାପ୍ତିଜିତ ହୋଇଅଛୁ। ଅତଏବ ଆମ୍ଭେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇଅଛୁ। ପ୍ରଭୁଙ୍କ ନାମର ଗୌରବ। ବାପ୍ତିସ୍ମରେ ମରଣ ଅଛି ଆଉ ବାପ୍ତିସ୍ମରେ ସମାଧି ଅଛି। ବୋଲ ଯୀଶୁ ମସିହ କି। ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କ ଲୋକମାନେ ବଡ଼ ଧ୍ୟାନରେ ଶୁଣିବେ। ବାପ୍ତିସ୍ମରେ ଗୋଟିଏ ମୃତ୍ୟୁ ଅଛି ଆଉ ବାପ୍ତିସ୍ମରେ ଗୋଟିଏ ସମାଧି ଅଛି। ଆପଣଙ୍କର ତେନ୍ତୁଳି ଖୁଣ୍ଟିରେ ମରିବା ଲୋକକୁ କବର ଦିଅନ୍ତି ନା ଜିଅନ୍ତା ଲୋକକୁ କବର ଦିଅନ୍ତି? ହଁ, ସତ କଥା କୁହ, ସତ କଥା କୁହ। ଆଣେ ବାବୁ ଆଣେ, ତୁ ଭଲ ହେଲା ଆସିଲୁ। ବୋଲ ଯୀଶୁ ମସିହ କି। ହାଲେଲୁୟା। ଇଆଡ଼େ ଇଆଡ଼େ, ୟା ପାଇଁ ଟିକେ ତାଳି ବଜାନ୍ତୁ। ଦେଖୁଛନ୍ତି, ବହୁତ ବ୍ରିଲିଏଣ୍ଟ ପିଲା ପରି ଲାଗୁଛି। କାହିଁକି ବୋଲେ ଯିଏ ଚଷମା ପିନ୍ଧେ ସେ ପୁଣି ବ୍ରିଲିଏଣ୍ଟ। ସତ କି ନାହିଁ? ନାଇଁ, ତାମାନେ ସେ ମତେ ମଧ୍ୟ ମୂର୍ଖ ବୋଲି ଭାବୁଛି। ନାଇଁ ବୋଲି କହ। ନାଇଁ ନାଇଁ ବୋଲବାଟା ଶିଖିଛୁ ନା କିଛି? ହଁ ବୋଲି କହ, କୋଉଟା ହେଲା? ଆଚ୍ଛା ହଉ, ଠିକ, ପଛର ଶିକ୍ଷା ଆସୁଛି। ବୋଲ ଯୀଶୁ ମସିହ କି। ବାପ୍ତିସ୍ମରେ ମରି ଯାଇଥିବା ଲୋକକୁ ସମାଧି ଦିଆଯାଏ। ବାବୁ, ତୁମେ ଟିକେ ଠିଆ ହେଇକି ରୁହ। ତୁମ ନାଁ କଣ? ଆରେ ବାପରେ, ଚାରିଟା ନା। ଆସ, ମୋ ପାଖକୁ ଆସ। ଅଭିଷେକ ସାମୁଏଲ ଜେରମାୟା ରାୟ। ଓକେ ଭାଇ ଅଭିଷେକ ବଞ୍ଚିଥିବା ଅବସ୍ଥାରେ ଅଛନ୍ତି। ଉଦାହରଣ ପାଇଁ ଗୋଟିଏ ନାଟ ଏଠାରେ ମୁଁ କରୁଛି, ଡେମନଷ୍ଟ୍ରେସନ କରୁଛି, ଯାହା ଆପଣମାନଙ୍କୁ ବୁଝିବା ପାଇଁ ସୁବିଧା ହେବ। ବଞ୍ଚିଛନ୍ତି, ଏଇ ପାଟିରେ ସେ ବହୁତ ଖଇନି ଖାଆନ୍ତି, ଏଇ ହାତରେ, ଉଦାହରଣ, ଓକେ, ଡେମନଷ୍ଟ୍ରେସନ, ଏଇ ହାତରେ ବହୁତ ମଦ ପିଅନ୍ତି, ଇଂଲିଶ ମଦ, ଦେଶୀ ମଦ, ସଲପ ମଦ, ମୌଲ ମଦ ସବୁ ପିଅନ୍ତି। ଏଇ ହାତରେ ସିଗାରେଟ ଧରନ୍ତି, ଏଇ ହାତରେ ବହୁତ ଖରାପ ଖରାପ କାମ କରନ୍ତି, ଏଇ ହାତରେ ମୋବାଇଲରେ ଟଚ୍ କରିକି ସିନେମା ଅନ୍ କରନ୍ତି, ଏଇ ଆଙ୍ଗୁଠିରେ କେତେ ଲୋକକୁ ଆଙ୍ଗୁଠି ଦେଖେଇକି ଡରାନ୍ତି, ଏଇ ଶରୀରରେ, ଏଇ କାନରେ ଅନ୍ୟର ବହୁତ ନିନ୍ଦା କଥା ଶୁଣନ୍ତି, ଏଇ ଆଖିରେ ମନ୍ଦ ଦେଖନ୍ତି, ଏଇ ପାଟିରେ ମିଛ କହନ୍ତି।
କିନ୍ତୁ ଅଭିଷେକ ଯଦି ମରିଗଲା, ତାର ଫେଭରେଟ ମଦ ନେଇ ତାହାର ପାଟିରେ ପଶାଇ ଦେଲେ ମଧ୍ୟ ପିଇ ପାରିବ କି ନାହିଁ? ଯଦି ମରିଗଲା, ତାର କାନରେ ତାର ଫେଭରେଟ ଫିଲ୍ମ ସଙ୍ଗ ଇୟରଫୋନରେ ନେଇକି ଲଗେଇଲେ ମଧ୍ୟ ଶୁଣିପାରିବ ନାହିଁ। ଯଦି ମରିଗଲା, ଏଇ ହାତରେ କେତେ ତାର ପ୍ରିୟ ମଦ ହଉ, ଖଇନି ହଉ, ସିଗାରେଟ ହଉ, ଧରାଇ ଦେଲେ ମଧ୍ୟ ଧରିପାରିବ ନାହିଁ। ତାର କେତେ ପ୍ରିୟ ସିନେମା ଆଣିକି ବଡ ହୋମ ଥିଏଟରରେ ଲଗେଇଦେଲେ ମଧ୍ୟ ଦେଖିପାରିବ? ଆଗରୁ କୌଣସି ଝିଅ ନିଜ ଫାନ୍ଦରେ ପକେଇ ପାରିବ? ବଞ୍ଚିଥିଲା ବେଳେ କେତେଟା ସେ ଗର୍ଲଫ୍ରେଣ୍ଡ କରିଥିଲା, ମରିଗଲା ପରେ କୌଣସି ଝିଅ ଆକୁ ଫାନ୍ଦରେ ପକେଇ ପାରିବ? ମରିଯାଇଥିବା କାଠରେ କେତେ ପାଣି ପକେଇଲେ ମଧ୍ୟ ଗଜା ହୁଏ ନାହିଁ। ପ୍ରଭୁଙ୍କ ଲୋକମାନେ, ବାପ୍ତିସ୍ମ ବୋଲି କହିଲେ ମରଣରେ ବାପ୍ତିସ୍ମ, ଯାଇକରି ଖାଲି ପାଣିରେ ବୁଡ଼ିକରି ଆସିବାଟା ନୁହଁ। ଏଣୁକରି ଥରେ କଣ ହେଲା, ଗୋଟିଏ ମଣ୍ଡଳୀରେ ମତେ ଡୁବନ ଦେବା ପାଇଁ ବୋଲି କହିଲେ। ସେ ମଣ୍ଡଳୀର ପାଳକଙ୍କର ଦେହାନ୍ତ ହେଇଯାଇଥିଲା। ଆଉ ସେ ମଣ୍ଡଳୀର ଉପାସନା ସନ୍ଧ୍ୟା ବେଳେ, ରବିବାର ଉପାସନା, ତ ମତେ ଡାକୁଥିଲେ। ତ ମୁଁ ଆମର ସକାଳୁ ଉପାସନା ସାରିକି ସେଠାକୁ ଯାଉଥାଏ। ହଠାତ୍ ଦିନ 1 ଘଣ୍ଟିକା ବେଳେ ସମ୍ପାଦକ ମହାଶୟ ଫୋନ କରି କହିଲେ, ପାଳକ ବାବୁ, ଆଜି ଡୁବନ ଅଛି। ମୁଁ କହିଲି, ଡେଥ୍ ସାର୍ଟିଫିକେଟ ଅଛି ତ? ପାଳକ ବାବୁ, ଡୁବନ ଅଛି ମ, ସମାଧି ନାହିଁ, ଡୁବନ। ହଁ, ଡୁବନ ଯେ, ଡେଥ୍ ସାର୍ଟିଫିକେଟ ନଥିଲେ ଡୁବନ ହେବ କେମିତି? ପାଳକ ବାବୁ, ଆପଣ କାହିଁକି ମଜାକ କରୁଛନ୍ତି, ଥଟ୍ଟା କରୁଛନ୍ତି? ଆଜି ଡୁବନ ଅଛି, ଆଜି ଡୁବନ, ସମାଧି ନାହିଁ ଆଜ୍ଞା, ଡୁବନ। ମୁଁ କହିଲି, ସମ୍ପାଦକ ବାବୁ, ମୁଁ ଭଲରେ ଜାଣେ, ଓଡ଼ିଆରେ ଫେଲ ହେଇନାହିଁ, ଡୁବନ ମାନେ ଡୁବନ, କିନ୍ତୁ ଡେଥ୍ ସାର୍ଟିଫିକେଟ ବିନା ଡୁବନ ଦିଆଯାଇପାରିବ ନାହିଁ। ସେ କହିଲେ, କଣ କହୁଛନ୍ତି ଆପଣ? ବୋଲା, ହଁ। ତାହେଲେ ଆପଣ ଦେବେନି? ବୋଲା, ନା। ଆପଣ ଆସିବେ କି ନାହିଁ? ବୋଲା, ଆସିବି। ପ୍ରଚାର କରିବେ? ହଁ। ଡୁବନ ଦେବେନି? ନା। ମୁଁ ଗଲି, ଫଟା କପାଳିଆ ଆଉ ଗୋଟିଏ ପେଣ୍ଟିକଷ୍ଟାଲ ପାଷ୍ଟର ଆସିଛି ଡୁବନ ଦେବାକୁ। ମୁଁ କହିଲି, ହଇରେ, ତୁ ମତେ ବୋକା ଭାବିଲୁ ନା ତୁ ମତେ ବୋକା ବନେଇବାକୁ ଆସିଲୁ? ମୁଁ ଏଠାରେ ଡୁବନ ଦେବି ନାହିଁ ବୋଇଲା ବେଳକୁ ତୁ କାହିଁକି ଡୁବନ ଦେବାକୁ ରେଡି ହେଇଗଲୁ? ରହ, ତୁ ବସିକି ଶୁଣେ ଆଜିର ମିଟିଂ, ତୁ ଡୁବନ ଦେଇଦେ, ଏବେ ତ କିଛି କରିହେବ ନାହିଁ, ମିଟିଂ ଆରମ୍ଭ ହେଇଗଲା, କିନ୍ତୁ ବସିକି ଶୁଣିବ। ସେ ଜାଣିଦେଲା ଆଜି ବ୍ଲାଷ୍ଟ ହେବ। ସେ ଡୁବନ ଦେଲା କି ନାହିଁ, ଛେରଛେଣ୍ଡି ପାଲାଇଛି, ଆଉ ରହିଲା ନାହିଁ। ପ୍ରଭୁ ଲୋକମାନେ, ମୁଁ କହିବାର ଅର୍ଥ ହଉଛି, ଜଣେ ଯଦି ମରି ନାହିଁ ତାହାକୁ ସମାଧି ଦିଆଯାଏ ନାହିଁ। ବାପ୍ତିସ୍ମ ବୋଲି କହିଲେ ମରଣରେ ବାପ୍ତିସ୍ମ। ଜଣେ ପୁଅ ହେଉ କି ଜଣେ ଝିଅ ହେଉ, ଯେତେବେଳେ ମନ ପରିବର୍ତ୍ତନ କରେ, ଆପଣାର ପୁରାତନ ସ୍ୱଭାବକୁ, ଆପଣାର ପୁରାତନ ଆଚରଣକୁ, ଆପଣାର ପୁରାତନ ଜୀବନକୁ ସେ କ୍ରୁଶରେ ଖ୍ରୀଷ୍ଟଙ୍କ ସହିତ ମାରିବାକୁ ପଡିବ। ତେବେ ମରି ଯାଇଥିବା ଲୋକକୁ ଜଳରେ ଆମେ ସମାଧି ଦେଉ, ତାହା ହଉଛି ଡୁବନ। Hallelujah. God bless you. ପ୍ରଭୁଙ୍କ ନାମର ଗୌରବ ହେଉ। ଯେଉଁମାନେ ଡୁବନ ନେବାକୁ ଯାଉଛନ୍ତି, ଆପଣମାନଙ୍କର ପ୍ରସ୍ତୁତିରେ କଣ ହେବା ଦରକାର କି ହେ ପ୍ରଭୁ, ମୋର ପୁରାତନ ଜୀବନକୁ ତମେ ଆଜି କ୍ରୁଶରେ ମାରିଦିଅ। ଯଦି ମରିବ ନାହିଁ, ପ୍ରଭୁଙ୍କ ଲୋକମାନେ, ସମାଧି ଦିଆଯିବ ନାହିଁ। ବହୁତ ଧ୍ୟାନର ସହିତ ଶୁଣିବେ। ଆଉ ଶୟତାନ କେବେ ହେଲେ ଚାହିଁବ ନାହିଁ କି।
କି ଆପଣମାନେ ପ୍ରକୃତ ଭାବରେ ଡୁବନ ନେଇକି ନୂଆ ଜୀବନ ବିତାନ୍ତୁ। ଏଣୁ ମୁଁ ସକାଳର କଥା ଆପଣଙ୍କୁ ବାରମ୍ବାର କହୁଛି, ଡୁବନରେ ଗୋଟେ ମୃତ୍ୟୁ ଆଉ ଗୋଟେ ନୂଆ ଜୀବନ ଅଛି। ଡୁବନ ନେବା ପାଇଁ ଯେତେ ଭାଇ ଭଉଣୀମାନେ କେବେ ବି ଇଚ୍ଛା କରିବେ, ମନେ ରଖନ୍ତୁ ଏ କଥା, ଆପଣଙ୍କର ପାପମୟ ଶରୀରକୁ, ଆପଣଙ୍କର ପାପମୟ ଜୀବନକୁ କ୍ରୁଶରେ ପ୍ରଥମେ ମାରିବେ, ଆଉ ତାପରେ ତାହାକୁ ସମାଧି ଦିଆଯାଏ ଜଳରେ। ଆଉ ସେତେବେଳେ ଯେତେବେଳେ ଜଳରୁ ଉଠିକି ଆସିବେ, ଆପଣ ନୂଆ ହେଇଯିବେ। ପ୍ରଭୁଙ୍କ ଲୋକମାନେ ନୋହଙ୍କ ସମୟରେ ସେମାନେ ନୂଆ ଜୀବନ ବିତାଇଲେ, ମୋଶାଙ୍କ ସମୟରେ ସେମାନେ ନୂଆ ଯାତ୍ରା ଆରମ୍ଭ କଲେ। ନୂତନ ନିୟମରେ ମଧ୍ୟ ଡୁବନ ନେଲା ପରେ ବେଳେ ବେଳେ ଆପଣଙ୍କୁ କିଛି ଜଣା ପଡିବ ନାହିଁ, କିନ୍ତୁ ଆପଣଙ୍କ ଜୀବନ ଶୟତାନ ଠାରୁ ମୁକ୍ତ ହେଇଯିବ। ଆପଣ ଗୋଟିଏ ନୂଆ ସାମ୍ରାଜ୍ୟରେ ପାଦ ରଖିବେ। ଯେହେତୁ ଯଦି କେହି ଜଳରେ ଜନ୍ମ ନିଏ ନାହିଁ, ସେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ତାମାନେ ବାପ୍ତିସ୍ମ ନେବା ଦ୍ୱାରା ଆପଣଙ୍କ ଜୀବନରେ ଗୋଟେ ନୂତନ ଯାତ୍ରା ଆରମ୍ଭ ହେଇଯାଏ। ଏଣୁ ବାପ୍ତିସ୍ମର ପ୍ରଥମ ପ୍ରସ୍ତୁତି ହେଉଛି ଆପଣା ପୁରାତନ ଜୀବନକୁ କ୍ରୁଶରେ ମାରିବା। ମରଣରେ ବାପ୍ତିସ୍ମ, ମରଣରେ ବାପ୍ତିସ୍ମ। ଏହା ମନେ ରଖିବେ। କଣ କଣ ଆମକୁ ମାରିବାକୁ ପଡିବ, କେଉଁଠି ମାରିବା ଆମେ? ମାରିବାର ଜାଗା ହଉଛି କ୍ରୁଶ। ମାରିବା ପାଇଁ 6 ଗୋଟି ଜିନିଷ ଅଛି ବାଇବଲରେ। ଜଣେ ବ୍ୟକ୍ତି ଆପଣାର 6 ଗୋଟି ଜିନିଷକୁ କ୍ରୁଶରେ ମାରିବ ସିଏ। ପରନ୍ତୁ ପ୍ରଥମ ବିଷୟ ହେଉଛି ରୋମୀୟ 6:7।
ଏହା ତ ଆମ୍ଭେମାନେ ଜାଣୁ, କାରଣ ଯେ ମରିଅଛି ସେ ପାପରୁ ମୁକ୍ତ ହୋଇଅଛି।
6।
ଯେପରି ଆମ୍ଭେମାନେ ଆଉ ପାପର ଦାସତ୍ୱରେ ନ ରହୁ, ଏଥିପାଇଁ ପାପର ଶରୀର ବିନଷ୍ଟ ହେବା ନିମନ୍ତେ ଆମ୍ଭମାନଙ୍କର ପୁରାତନ ସ୍ୱଭାବ ଯେ ତାହାଙ୍କ ସହିତ କ୍ରୁଶରେ ହତ ହୋଇଅଛି।
ଆମମାନଙ୍କର ପୁରାତନ ସ୍ୱଭାବ ବାପ୍ତିସ୍ମ ନେବା ପୂର୍ବେ, ଯୀଶୁଙ୍କୁ ବିଶ୍ୱାସ କରିବା ପୂର୍ବେ, ପ୍ରଭୁଙ୍କୁ ମନ ପରିବର୍ତ୍ତନ କରି ଗ୍ରହଣ କରିବା ପୂର୍ବେ ଯେଉଁ ଯେଉଁ ସ୍ୱଭାବ ଥିଲା ତାହା ହେଉଛି ପୁରାତନ ସ୍ୱଭାବ। ପୁରାତନ ସ୍ୱଭାବ ମରିବାକୁ ପଡିବ। Praise the Lord. Hallelujah. ପୁରାତନ ସ୍ୱଭାବ କେଉଁଠି ମାରିବେ? କ୍ରୁଶରେ ମାରିବେ। ଆପଣ ଖ୍ରୀଷ୍ଟଙ୍କୁ ଗ୍ରହଣ କଲା ପରେ ଆପଣଙ୍କର ପୁରୁଣା ଜୀବନ ଦେଖା ନ ଯିବାର ଅଛି। କେହି କେହି କହନ୍ତି ପରିବର୍ତ୍ତନ ହେଇଗଲି ବୋଲି, ନହେଲେ ତତେ ଛାଡି ନଥାନ୍ତି। ତା ମାନେ କିଏ କହୁଛି ଆଜ୍ଞା? ଏଇଟା ପୁରୁଣା ସ୍ୱଭାବ ନା ନୂଆ ସ୍ୱଭାବ ଏଇଟା? ପୁରୁଣା ସ୍ୱଭାବ ଅଛି, ହେଲେ ପରିବର୍ତ୍ତନ ହେଲି ବୋଲିକି ସେ କିଛି କରିପାରୁନି। ପରିବର୍ତ୍ତନ ହେଇନଥିଲେ ବଞ୍ଚିଛି ସ୍ୱଭାବ। ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କର ପୁରାତନ ସ୍ୱଭାବ ମରିବାକୁ ପଡିବ ପ୍ରଥମ। ଦ୍ୱିତୀୟରେ କାମନା, ତୃତୀୟରେ ଅଭିଳାଷ ମରିବାକୁ ପଡିବ। ଗାଲାତୀୟ 5:24।
ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର, ସେମାନେ ଶରୀରକୁ ସେଥିର କାମନା ଓ ଅଭିଳାଷ ସହିତ କ୍ରୁଶରେ ହତ କରିଅଛନ୍ତି।
ଦୁଇଟା ବିଷୟକୁ କ୍ରୁଶରେ ହତ କରିଛନ୍ତି। ଏକ କାମନା। ଯୁବା ପୁଅ ଝିଅମାନେ ଧ୍ୟାନରେ ଶୁଣିବେ। କାମନା, କାମନାକୁ ଇଂଲିଶରେ କଣ କୁହାଯାଏ କୁହ, ନହେଲେ ମୁଁ ଆଗକୁ ବଢିବି ନାହିଁ। ମୁଁ ଭାବୁଛି ମୁଁ ଜଣେ ଆଗା ଗଧ ଥିଲି ଇଂଲିଶରେ, ଦେଖିଲି ଯେ ଏଠି ମନ୍ଦା ମନ୍ଦା ଅଛନ୍ତି। କାମନାକୁ କଣ କୁହନ୍ତି? ହଁ, ସ୍ୱିଫ୍ଟ। କାମନାକୁ କଣ କହନ୍ତି? Desire. Thank you. Desire ଏହା କୁହାଯାଏ ନାହିଁ। ଡିଜାୟାର ମାନେ କଣ? କାମନା mostly related to fleshly desire. କାମନା ବୋଲି କହିଲେ ପ୍ରାୟତଃ, କେବଳ ବୋଲି କହିବା ଭୁଲ ହେବ, ପ୍ରାୟତଃ ଶରୀର କିଛି ଚାହେଁ, ଆପଣ ଚାହୁଁନାହାନ୍ତି। ଆପଣଙ୍କୁ ଜଣା କି ଏହା ଭୁଲ। ଆପଣଙ୍କର ଆଖି ଦେଖିବାକୁ ଚାହିଁବ ବହୁତ କିଛି, ଆପଣଙ୍କର ଜିହ୍ବା କରିବାକୁ ଚାହିଁବ ବହୁତ କିଛି, ଆପଣଙ୍କର କାନ ଶୁଣିବାକୁ ଚାହିଁବ ବହୁତ କିଛି, କିନ୍ତୁ ଆପଣ ଜାଣନ୍ତି ତାହା ଭୁଲ ଅଟେ। ଆପଣ ନ ଚାହିଁଲେ ମଧ୍ୟ ବେଳେ ବେଳେ ଶରୀର ଚାହିଁବ କିଛି କିଛି ପାପ କରିବା ପାଇଁ। ତାହା ହଉଛି ଡିଜାୟାର। ଶରୀର ଖୋଜିବ, କାମୁକତା ହେବ, ଅଭିଳାଷୀ ହେବ। ପ୍ରଭୁଙ୍କ ଲୋକମାନେ, ଯଦି ଥରେ ଶରୀରର କାମନାକୁ ଆପଣ କ୍ରୁଶରେ ମାରିଦେବେ, ଆଉ ସେ କେବେ ହେଲେ ବଞ୍ଚିବ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବାପ୍ତିସ୍ମ ବୋଲି କହିଲେ ମରଣରେ ବାପ୍ତିସ୍ମ, ଅର୍ଥାତ୍ ଆମର କାମନାକୁ କ୍ରୁଶରେ ମାରିଦେବା ଦରକାର, ଆଉ ତାପରେ ବାପ୍ତିସ୍ମରେ ସମାଧି। ତୃତୀୟ ବିଷୟ ହଉଛି କାମନା ଓ ଅଭିଳାଷ, ଲଷ୍ଟ, ଅଭିଳାଷ, ଚକ୍ଷୁର ଅଭିଳାଷ, ମାଂସିକ ଅଭିଳାଷ, ଯୌବନର ଅଭିଳାଷ ପଳାୟନ କର। ପ୍ରଭୁଙ୍କ ଲୋକମାନେ, ଅଭିଳାଷ କଣ ବୋଲି କହିଲେ ଯାହା କ୍ରିୟାରେ ପରିଣତ ହୋଇଯାଏ। ପ୍ରଭୁଙ୍କ ଲୋକମାନେ, ତହିଁରୁ ପଳାୟନ କର। ଯୋସେଫ ଅଭିଳାଷରୁ ପଳାୟନ କଲା। ଯେତେବେଳେ ତା ସମ୍ମୁଖରେ ଗୋଟିଏ ଅଭିଳାଷ ଆସିଲା, ଆମମାନଙ୍କ ସମ୍ମୁଖରେ ଆସୁଥିବା ଅଭିଳାଷକୁ ଯଦି ଆମେ ଦୂର କରିବା ପାଇଁ ଚାହୁଁଛୁ, ଆମ ଭିତରେ ଥିବା ଅଭିଳାଷକୁ ଆମେ ମାରିବାକୁ ପଡିବ। ଗୋଟିଏ ଗଛ ଯଦି ମରିକି ଶୁଖି ଯାଇଛି, କାଠ ପାଲଟି ଯାଇଛି, ଗୋଟିଏ ବିହନ ଯଦି ଭିତରେ ପୁରା ଫମ୍ପା ହେଇଯାଇଛି, କେତେ ପାଣି ପକାଅ, କେତେ ମାଟି ଦିଅ, ଖତ ଦିଅ, ସେ ଗଜା ହେବ ନାହିଁ। ଗୋଟିଏ ଗଛ ଯଦି ମରିଯାଇଛି, କାଠ ହେଇଯାଇଛି, ସେ ଗଛରେ ଆଉ କେତେ ବର୍ଷା ପଡୁ, କେତେ ପାଣି ପଡୁ, କେତେ ଖତ ଦିଅ, ଆଉ ଗଜା ହେବ ନାହିଁ। ଆପଣଙ୍କ ଭିତରେ ଥିବା ଅଭିଳାଷ ଯଦି ମରିଯିବ, ଆପଣଙ୍କ ଭିତରେ ଥିବା କାମନା ଯଦି ମରିଯିବ, ଆପଣଙ୍କ ଭିତରେ ଥିବା ପୁରାତନ ସ୍ୱଭାବ ଯଦି ମରିଯିବ, କେତେ ଝିଅ, କେତେ ପୁଅ, କେତେ ଦୁନିଆର ସିନେମା, କେତେ ଦୁନିଆର ରଙ୍ଗରସ, କେତେ ତୁମ ଆଖି ସାମନେ ଆସିଲେ ମଧ୍ୟ, ଆଖି ସାମନାରେ ଆସିଲେ ମଧ୍ୟ ତୁମକୁ ଅଶୁଚି କରିପାରିବ ନାହିଁ, ଯେହେତୁ ତୁମେ ପାପ ପ୍ରତି ମରିଯାଇଛ। Hallelujah. Praise the Lord. ପବିତ୍ର ଜୀବନର ଆରମ୍ଭ ଏଠାରୁ ହୁଏ। ଏଣୁ ଅନେକ ଚେଷ୍ଟା କରନ୍ତି, କାହିଁକି ଆମ ପବିତ୍ର ହେଇପାରୁନାହିଁ। ପ୍ରଭୁଙ୍କ ଲୋକମାନେ, ପବିତ୍ର ହେବା ପାଇଁ ହେଲେ ପ୍ରଥମେ ମରିବାକୁ ପଡିବ। ଏଇ ମରଣ ଅନୁଭୂତିକୁ ଯଦି ଆପଣ ପାଇବା ପାଇଁ ଚାହାନ୍ତି, କେବଳ ଗୋଟିଏ ଜାଗାରେ ମରାଯିବ, ଆଉ ତାହା ହେଉଛି କ୍ରୁଶ। ତିନିଟା ବିଷୟକୁ ଆମେ ମାରିବା କଥା ଦେଖିଲୁ। ଚତୁର୍ଥ ବିଷୟ ହେଉଛି ଅହଂ, ସେଲ୍ଫ, ସ୍ୱାର୍ଥ ବା ନିଜ ଇଚ୍ଛା। ଗାଲାତୀୟ 2:20।
ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି।
ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଇଂଲିଶରେ ଲେଖାଯାଏ I have been crucified with Christ. ପଡ଼ିଯାଇଛି। I have been crucified with Christ. What do you mean by I? ବାଇବଲରେ କିଏ କହିଲା I will ascend. I will climb up to the mountain of God. କିଏ କହିଲା ଏ କଥା? I will be like God. ମୁଁ ଈଶ୍ୱରଙ୍କ ପରି ହେବି। ଆମ୍ଭେ ଈଶ୍ୱରଙ୍କ ତୁଲ୍ୟ ହେବା। ଆମ୍ଭେ ଆପଣାର ସିଂହାସନକୁ ଈଶ୍ୱରଙ୍କର ତାରାଗଣର ଉର୍ଦ୍ଧ୍ୱକୁ ନେଇଯିବା। ଆମ୍ଭେ ପରମେଶ୍ୱରଙ୍କର ପର୍ବତରେ ବିରାଜମାନ ହେବା। କିଏ କଥା କହିଥିଲା? ଲୁସିଫର। ତାର ନିଜ ଇଚ୍ଛାକୁ ସେ ଉଚ୍ଚୀକୃତ କରିବା ସକାଶୁ ପରମେଶ୍ୱର ତାହାକୁ ତଳକୁ ଫୋପାଡ଼ି ଦେଲେ। ପ୍ରଭୁଙ୍କ ଲୋକମାନେ, ଆଜି ମଣ୍ଡଳୀରେ, ଆଜି ଦେଶରେ, ସମାଜରେ, ପଡ଼ୋଶୀ ଦେଶ ସହିତ, ଗାଁ ଗାଁ ଭିତରେ, ଭାଇ ଭାଇ ଭିତରେ ଝଗଡ଼ା ହେବାର କାରଣ କଣ? ମୋର ଇଚ୍ଛା ମୋ ଭାଇ ଶୁଣୁନି, ମୋର ଇଚ୍ଛା ମୋ ସ୍ୱାମୀ ଶୁଣୁନି, ମୋର ଇଚ୍ଛା ମୋ ସ୍ତ୍ରୀ ଶୁଣୁନି, ମୁଁ କିଛି ଚାହୁଁଛି, ସେ କିଛି ଚାହୁଁଛି, ଇଏ I ବୋଲୁଛି, ସେ ବି ବୋଲୁଛି, ଇଏ କହୁଛି ମୁଁ, ସେ କହୁଛି ମୁଁ, ଏ ମୋର ଇଚ୍ଛା ହେବ, ସେ କହୁଛି ମୋର ଇଚ୍ଛା ହେବ। ପ୍ରଭୁଙ୍କ ଲୋକମାନେ, ଯେ ପର୍ଯ୍ୟନ୍ତ ଆମର ନିଜର ସ୍ୱାର୍ଥକୁ ଆମେ ମାରିନାହୁଁ, ଖ୍ରୀଷ୍ଟଙ୍କ ପାଇଁ ଆମେ କିଛି କରିପାରିବ ନାହିଁ। ଆଜି ମିନିଷ୍ଟ୍ରିରେ ପଇସା ଚୋର ଗୁଡାକ କାହିଁକି ଆସିଲେ? ସଂସ୍ଥାକୁ ବର୍ବାଦ କରିଦଉଛନ୍ତି କାହିଁକି? ମୋର ଇନକମ ହେବା ଦରକାର। କେତେ କେତେ ଲୋକ ଅଛନ୍ତି, ବିଦେଶରୁ କୋଟି କୋଟି ଟଙ୍କା ଆଣନ୍ତି। ମତେ ଜଣେ ଦେଖାଯାଉଛି। ଏଣୁ ବାପ୍ତିସ୍ମ ବୋଲି କହିଲେ ମରଣରେ ବାପ୍ତିସ୍ମ। ପ୍ରଭୁ ଯୀଶୁଙ୍କର ଶରୀର ମରିଲା ସତ, କିନ୍ତୁ ନୂଆ ଶରୀରରେ ସେ ପୁନରୁତ୍ଥିତ ହେଲେ। ଏଣୁ ବାପ୍ତିସ୍ମରେ ଆପଣଙ୍କର ଜୀବନ, ପୁରାତନ ଜୀବନ ମରିବ ଆଉ ସମାଧି ପାଇବ, ଆଉ ପାଣିରୁ ଆସିଲା ବେଳକୁ ଗୋଟିଏ ନୂତନ ଆଚରଣ ହେବା ଦରକାର। ପଢନ୍ତୁ ରୋମୀୟ 6 ଅଧ୍ୟାୟର 4 ପଦ।
ଅତଏବ ଆମ୍ଭେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇଅଛୁ, ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାରେ ଉତ୍ଥାପିତ ହେଲେ, ଆମ୍ଭେମାନେ ମଧ୍ୟ ସେହି ପ୍ରକାରେ ଜୀବନର ନୂତନ ଭାବରେ ଆଚରଣ କରୁ।
ନୂତନ ଆଚରଣ। ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଯୀଶୁଙ୍କ ମୃତ୍ୟୁରେ ବାପ୍ତିସ୍ମର ରହସ୍ୟ ଲୁଚିକି ଥିଲା। ଯୀଶୁଙ୍କର ଶରୀର ଯେତେବେଳେ ସମାଧି ଭିତରକୁ ନିଆଯାଇଥିଲା, ତାହା ଶରୀର ଦୁର୍ବଳ ହେଇ ପଡ଼ିଥିଲା। ସେଇ ଶରୀର ପ୍ରହାର ଖାଇଥିଲା, ସେଇ ଶରୀର କଣ୍ଟାର ଆଘାତ ଖାଇଥିଲା, ସେଇ ଶରୀର ଆମ ପରି, ଆପଣଙ୍କ ପରି ଶରୀର ଥିଲା। କିନ୍ତୁ ଯେତେବେଳେ ଯୀଶୁ ପୁନରୁତ୍ଥିତ ହେଲେ, ସେ ପୁରାତନ ଦୁର୍ବଳ ଶରୀର ଆଉ ନାହିଁ, ସେ ରୋଗାକ୍ରାନ୍ତ ଶରୀର ଆଉ ନାହିଁ, ମାଡ଼ ଖାଇଥିବା ଶରୀର ଆଉ ନାହିଁ। ଶରୀର ନୂଆ ହେଇଯାଇଛି। ରୋଗାକ୍ରାନ୍ତ ତ ନଥିଲା, ଦୁର୍ବଳ ହୋଇଯାଇଥିଲା, ତାହା ସମ୍ପୂର୍ଣ୍ଣ ଭାବରେ କ୍ଷତ ବିକ୍ଷତ ହୋଇଯାଇଥିଲା। ଯେତେବେଳେ ଯୀଶୁ ଉଠିଲେ, ଶରୀର ନୂଆ ହେଇଯାଇଛି। ପ୍ରଭୁଙ୍କ ଲୋକମାନେ, ଡୁବନରେ ଆପଣ ଯେତେବେଳେ ସମାଧିସ୍ଥ ହେବେ, ବାପ୍ତିସ୍ମ ନେଇ ସାରିବେ, ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ନୂଆ ଯଦି ହେଉ ବୋଲି ଚାହୁଁଛନ୍ତି, ତାହେଲେ ପ୍ରଥମେ କ୍ରୁଶରେ ମରିବାକୁ ପଡିବ। ହାଲେଲୁୟା। ଏଥିପାଇଁ ପ୍ରାର୍ଥନା କରୁଛନ୍ତି ତ? କେତେ ଲୋକ ବାହାଘର ହେଲା ବୋଲି ଡୁବନ, କାହିଁକି ବୋଲେ ଆର ବର୍ଷକୁ ବାହା ଅଛି, ଏବେ ଡୁବନ ନେଇଯାଇଥା। କେତେ ଲୋକ କହୁଛନ୍ତି 16 ବର୍ଷ ହେଲା ବୋଲି ଡୁବନ। ମୁଁ କହିବି, ତମେ 16 ହୁଅ, 16 ହୁଅ କି 60 ହୁଅ, ପୁରାତନ ସ୍ୱଭାବକୁ ଯଦି ମାରି ପାରୁନାହ, ତ ପ୍ରଥମେ ମାରିବା ପାଇଁ ଚେଷ୍ଟା କର। ହାଲେଲୁୟା। ଏଟଲିଷ୍ଟ ମୋର ସଜେସନ ହଉଛି, ତମେ ଯଦି କିଛି କିଛି ସ୍ୱଭାବକୁ ଜୀବନରେ ମାରିକି ଛାଡି ଦେଇଛ, then you are on the cross. Praise the Lord. କ୍ରୁଶରେ ଯେତେବେଳେ ଚଢାଯାଏ, ହାତ କାମ କରିବା ବନ୍ଦ କରିଦିଏ, ଗୋଡ଼ କାମ କରିବା ବନ୍ଦ କରିଦିଏ, ରାଇଟ୍? ତା ମାନେ partially the person who is hanged on the cross is dead, partially dead. କିଛି ସମୟ ପରେ ପୁରା ପୁରି ସେ ମରିଯିବ, ଆଉ କଥା ବି ବାହାରିବନି, ଚକ୍ଷୁ ବି ଅନାଇବ ନାହିଁ। ଏଣୁ ଯୀଶୁ ଗଲେ ଦୁର୍ବଳ ଶରୀର ନେଇ, ଉଠିଲା ବେଳକୁ ବଳବାନ ଶରୀର ହେଇକି ଉଠିଲେ। ଯୀଶୁ ଯେତେବେଳେ କବର ଭିତରକୁ ଗଲେ ଆଉ ବାହାରକୁ ଆସିଲେ, ପାଞ୍ଚଟା ପରିବର୍ତ୍ତନ ହେଇଥିଲା। ମୁଁ କହିଛି ଗୁଡାଏ ସଭା ମାନଙ୍କରେ, ଖ୍ରୀଷ୍ଟିଆନ ଜୀବନରେ ତାହା ତ ଜାଣିବା ଦରକାର। ଯୀଶୁଙ୍କ ଶରୀରରେ ପାଞ୍ଚଟା ପରିବର୍ତ୍ତନ ହେଇଥିଲା। ଶୁଣନ୍ତୁ ପ୍ରଭୁଙ୍କ ଲୋକମାନେ, ଆପଣମାନେ ମଧ୍ୟ ଯେତେବେଳେ ପୁନରୁତ୍ଥିତ ହେବେ, ଆପଣଙ୍କ ଶରୀରରେ ପାଞ୍ଚଟା ପରିବର୍ତ୍ତନ ହେବ। Hallelujah, hallelujah. ଆପଣଙ୍କ ଶରୀରରେ ପାଞ୍ଚଟା ପରିବର୍ତ୍ତନ ହେବ। ତା ମାନେ ଏ ଶରୀର ଆଉ ରହିବ ନାହିଁ, ଏ ଶରୀର ଆଉ ରହିବ ନାହିଁ। କଣ କଣ ପରିବର୍ତ୍ତନ ହେବ ଶୁଣନ୍ତୁ। ଯାହା ଯୀଶୁଙ୍କ ଶରୀରରେ ହେଇଥିଲା, ପୁରାତନ ଶରୀର କବରକୁ ନିଆଗଲା, କିନ୍ତୁ ତୃତୀୟ ଦିନରେ ଉଠିଲା ବେଳକୁ ଆଉ ପୁରାତନ ନାହିଁ। ବାପ୍ତିସ୍ମରେ ଏକ୍ଜାକ୍ଟଲି ସେମିତି ହୁଏ। ଆପଣ ପୁରାତନ ଜୀବନକୁ ନେଇକି ଯାଆନ୍ତି ଜଳ ଭିତରକୁ, ଉଠି ଆସିଲା ବେଳକୁ ନୂତନ ହେଇଯିବା ଦରକାର, ନୂତନ ଆଚରଣ ହୋଇଥାଏ। କଣ କଣ ସେ ପାଞ୍ଚଟି ପରିବର୍ତ୍ତନ ହୋଇଥିଲା ଯୀଶୁଙ୍କ ଶରୀରରେ? ବାହାର କରନ୍ତୁ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ।
42 ପଦ।
ମୃତମାନଙ୍କର ପୁନରୁତ୍ଥାନ ମଧ୍ୟ ସେହି ପ୍ରକାର, କ୍ଷୟରେ ବୁଣାଯାଏ, ଅକ୍ଷୟ ହୋଇ ଉତ୍ଥିତ ହୁଏ।
ଶୁଣ, କ୍ଷୟ ଶରୀର ବୁଣାଯାଏ, ଅକ୍ଷୟ ହୋଇ ଉତ୍ଥିତ ହୁଏ। ତାମାନେ ପ୍ରଭୁଙ୍କ ଲୋକମାନେ, ଆମର କ୍ଷୟ ଶରୀର ଅକ୍ଷୟ ହେଇକି ଉଠିବ। ଯୀଶୁଙ୍କର କ୍ଷୟ ଶରୀର ଅକ୍ଷୟ ହେଇକି ଉଠିଲା। କବରକୁ ଗଲା ବେଳକୁ କ୍ଷୟଣୀୟ ଶରୀର, କ୍ଷୟଣୀୟ ଶରୀର ଥିଲା। କ୍ଷୟଣୀୟ ଶରୀର ମାନେ କଣ? ଶୁଣନ୍ତୁ, ବୋଲ ୟେଶୁ ମସିହ କି। ଟିକେ ଧୀରେ କୁହନ୍ତୁ, ବୋଲ ୟେଶୁ ମସିହ କି। ଆଉ ଟିକେ ଧୀରେ, ବୋଲ ୟେଶୁ ମସିହ କି। ଯା ହାଲେଲୁୟା। କ୍ଷୟ ଶରୀର ବୋଲି କହିଲେ କଣ? ଆମେ ସମସ୍ତେ ପିଲା ଥିଲୁ ନା ଏ 6 ଫୁଟ ହେଇକି ଜନ୍ମ ହେଇଛୁ? ପିଲା ଥିଲୁ ସମସ୍ତେ। ପିଲା ଥିଲାବେଳେ କାହାର ହେଲେ ଚୁଟି ଉପୁଡୁଥିଲା କି? ହଁ, 8 ବର୍ଷ 10 ବର୍ଷ ଯାଇ ନୋ ଚାନ୍ସ। ମତେ ମନେ ଅଛି, ମୋର ଫାର୍ଷ୍ଟ ଟାଇମ ମୁଁ ଦେଖିଲି ମୋ ସାମ୍ପୁ କଲା ବେଳକୁ ଚୁଟି ଝଡ଼ିଲା 15 ବର୍ଷ ବୟସରେ। କିନ୍ତୁ ଏବର ପିଲାମାନଙ୍କୁ ଦେଖୁଛେ ଯେ 10 ବର୍ଷରୁ ଷ୍ଟାର୍ଟିଂ ସମସ୍ତେ anti hair fall, fruits shampoo, ଭାତ ପେଜ ଖାଇବେ ନାହିଁ ଭଲରେ, ଫଳ ମାନେ ଲେପି ହଉଥିବେ। କେତେ ଲୋକ ତ ଅଦା ରସୁଣ ପିଆଜ ବାଟିକି ରସ ମାନେ ଲଗେଇ ହଉଛନ୍ତି। ମୁଁ ତ କହୁଛି ତମେ ଭୁଲରେ କଡେଇରେ ପାଖରେ ରୁହ ନାହିଁ, କାଳେ ତରକାରୀ ହେଇଯିବ, ଟିକେ ତେଲ ପକେଇ ସେକିଦେଲେ। ଅଦା ରସୁଣ ପିଆଜ ରସ ପଡିଲା ମାନେ କଣ, ଟିକେ ତେଲ ପଡିଲା, କଡେଇରେ ସେକିଦେଲେ ତରକାରୀ ହେଇଗଲା। ପ୍ରଭୁଙ୍କ ଲୋକମାନେ କେହି କେହି ଅଦା ଲଗେଇଲେ, ରସୁଣ ଲଗେଇଲେ, କେହି କେହି ମନ୍ଦାର ଫୁଲ ଘଷିଲେ, କେହି କେହି ଫ୍ରୁଟ୍ସ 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 ପୁରା ପୁରା ମହଙ୍ଗା ମହଙ୍ଗା ସାମ୍ପୁ ହେଲେ ମଧ୍ୟ ପଡିଆ ହେଇଯାଉଛି, ପଡିଆ ହେଇଯାଉଛି। ଗୋଟେ ସମୟ ଥିଲା। Hallelujah. Praise the Lord. Praise the Lord. କୋଉଟା ଗୋଟେ ତମେ ରଖିଦିଅ ମା, ବନ୍ଦ କରି ରଖିଦିଅ, ରଖିଦିଅ। Hallelujah. Praise the Lord. ବୋଲ ୟେଶୁ ମସିହ କି। ବୋଧେ ଏଇଠି ବି ଆସୁନି ବୋଧେ, ମାଉଥରେ ପ୍ରୋବ୍ଲେମ କି? Hello, praise the Lord, praise the Lord. ମାଉଥରେ ନାହିଁ। ହାଲେଲୁୟା। ଏଇଠି ଆସୁଛି କି ବାବୁ? ଆସୁନି ନା, ବାହାରେ ଖାଲି ଅଛି ବୋଧେ, ସେଇଠି ଅଛି, ସେଇଠି ସାଉଣ୍ଡ ଆସୁଛି ନାହିଁ। ହାଲେଲୁୟା। ଏବେ ଆସୁଥିଲା ଟିକେ। ବୋଲ ୟେଶୁ ମସିହ କି। କୁଆଡ଼େ ଯାଉଛି ସାଉଣ୍ଡ? ସମାଧିସ୍ଥ ହେଲା, ଉଠିଲା ବେଳକୁ 5ଟି ପରିବର୍ତ୍ତନ ହେଇଥିଲା। ମନେ ରଖିଥାନ୍ତୁ, ଜୀବନରେ ମଧ୍ୟ ଆପଣଙ୍କ ବାପ୍ତିସ୍ମ ନେଲା ପରେ ପରିବର୍ତ୍ତନ ହେବା ସ୍ୱାଭାବିକ ଅଟେ। ପ୍ରଥମ, କ୍ଷୟ ଶରୀର ଅକ୍ଷୟ ହେଇକି ଉତ୍ଥିତ ହେଲା। କ୍ଷୟ ମାନେ କଣ ଶୁଣନ୍ତୁ, ଆମ୍ଭେମାନେ ପିଲା ଥିଲାବେଳେ, ଛୋଟ ଥିଲାବେଳେ ଆମ୍ଭମାନଙ୍କର କାହାର ଚୁଟି ଝଡୁନଥିଲା। ଆମେମାନେ ଛୋଟ ଥିଲାବେଳେ କାହାର ଆଣ୍ଠୁରୁ ଶବ୍ଦ ବାହାରୁ ନଥିଲା, କାହାର ଅଣ୍ଟାରୁ ଶବ୍ଦ ବାହାରୁ ନଥିଲା। ଆମେ ଛୋଟ ଥିଲାବେଳେ କାହାର ଦାନ୍ତ ଝଡି ନଥିଲା। ପ୍ରଭୁଙ୍କ ଲୋକମାନେ, ଆଉ ସବୁ କିଛି ହଜମ ଭଲରେ ହେଉଥିଲା। ଯୁବା ବୟସ ହେଲା ବେଳକୁ କାନ, ଆଖି, ନାକ ସବୁ ସୁସ୍ଥ ସବଳ ଥିଲା।
ଯେମିତି ଯେମିତି 40 ବର୍ଷ ବୟସ ପାର ହେଇଗଲା, ଧୀରେ ଧୀରେ ତା ଆଗରୁ ହିଁ ଏପଟେ କ୍ଷୟ ଷ୍ଟାର୍ଟ ହେଇଯାଇଛି। ଧୀରେ ଧୀରେ ଦାନ୍ତର କ୍ଷୟ ଷ୍ଟାର୍ଟ ହେଇଯାଏ, ଆଉ ଧୀରେ ଧୀରେ ଆଖିର ଦୃଷ୍ଟି ଶକ୍ତି କ୍ଷୟ ହେଇଯାଏ, ଚଷମା ଲଗାଇବାକୁ ପଡେ, ନହେଲେ ପଢି ହୁଏନି। ଧୀରେ ଧୀରେ ଶୁଣିବା ଶକ୍ତି କ୍ଷୟ ପାଏ, ଧୀରେ ଧୀରେ ଜୀର୍ଣ୍ଣ ଶକ୍ତି କ୍ଷୟ ପାଏ, ଆଉ ଧୀରେ ଧୀରେ ଆମମାନଙ୍କର ସମସ୍ତ ପ୍ରକାର ପାଚନ ତନ୍ତ୍ରର ଶକ୍ତି କ୍ଷୟ ପାଏ। ତେଣୁକରି ସୁଗାର ଷ୍ଟାର୍ଟ ହେଇଯାଏ। କାହିଁକି? ଗ୍ଲୁକୋଜକୁ ଆମ ଶରୀର ଆଉ ଜୀର୍ଣ୍ଣ କରିପାରେ ନାହିଁ, ଏଣୁକରି ୟୁରିକ ଏସିଡ ହେଇଯାଏ। ପ୍ରୋଟିନକୁ ଆମ ଶରୀର ଆଉ ଜିରାଇ ପାରେ ନାହିଁ, କୋଲେଷ୍ଟ୍ରଲ ହେଇଯାଏ। କାହିଁକି? ଚର୍ବି ତେଲକୁ ଆଉ ଆମର ପାଚନ ତନ୍ତ୍ର ବା ପିତ୍ତ ଆଉ ଜୀର୍ଣ୍ଣ କରିପାରେ ନାହିଁ। ତା ମାନେ ଧୀରେ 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 ଆମ ଶରୀର ଆଖିରୁ, ମୁଣ୍ଡରୁ, ଚୁଟିରୁ ପାଦ ପର୍ଯ୍ୟନ୍ତ ଶିରା ପ୍ରଶିରା କ୍ଷୟ ପାଏ। ଦିନ ଥିଲା ଆପଣ ଥଣ୍ଡା ପାଣି ପିଇ ଦଉଥିଲେ, ଥଣ୍ଡା ପାଣି ଗାଧେଇ ନଉଥିଲେ, କିଛି ଥଣ୍ଡା ଧରୁନଥିଲା। ଏବେ ଥଣ୍ଡା ପାଣିକୁ ଦେଖିଲେ ଥଣ୍ଡା ଧରି ଦଉଛି। କାହିଁକି? ଶରୀର ଆମର କ୍ଷୟ ପାଉଛି। ପ୍ରଭୁଙ୍କ ଲୋକମାନେ, ଯେଉଁଦିନ ଆମେ ପୁନରୁତ୍ଥିତ ହେବା, ଏ ଶରୀର ଆଉ ଅକ୍ଷୟ ହେଇ ରହିବ ନାହିଁ, ଅକ୍ଷୟ ହେଇଯିବ। Hallelujah, hallelujah. କବରରେ ଯୀଶୁଙ୍କ ଶରୀର ଥିଲା ବେଳେ ଅକ୍ଷୟ କ୍ଷୟ ହେଇକି ଥିଲା, କ୍ଷୟଣୀୟ ହେଇକି ଥିଲା, କିନ୍ତୁ ଉଠିଲା ବେଳକୁ ଅକ୍ଷୟ ହେଲା। ଦ୍ୱିତୀୟ ପରିବର୍ତ୍ତନ ଜଲ୍ଦି ଜଲ୍ଦି ଦେଖନ୍ତୁ, ତାହାର 43 ପଦ।
ଅନାଦରରେ ବୁଣାଯାଏ, ଗୌରବାନ୍ୱିତ ହୋଇ ଉତ୍ଥିତ ହୁଏ।
ଅନାଦର ଶରୀର ଗୌରବାନ୍ୱିତ ହେଇକି ଉଠେ। ଆମେ କବରରେ ଗଲା ବେଳକୁ କେହି ହେଲେ ରୂପବାନ ରୂପବତୀ ହୋଇକି ନଥାଉ, କିନ୍ତୁ ମନେ ରଖନ୍ତୁ, ପୁନରୁତ୍ଥିତ ହେଲା ବେଳକୁ ଆମର ସବୁ ଶରୀର ବଦଳିଯିବ ଆଉ ଗୌରବମୟ ହେଇକି ଉଠିବ। ତା ମାନେ ଆମେ ଯୀଶୁଙ୍କ ପରି ଗୌରବାନ୍ୱିତ ହେଇକି ଉଠିବା। ଏହା ଦ୍ୱିତୀୟ ପରିବର୍ତ୍ତନ। ତୃତୀୟ ପରିବର୍ତ୍ତନ,
ଦୁର୍ବଳତାରେ ବୁଣାଯାଏ,
ଦୁର୍ବଳ ଶରୀର କବରରେ ଯାଏ,
ସବଳ ହୋଇ ଉତ୍ଥିତ ହୁଏ।
ସବଳ ହେଇକି ଉତ୍ଥିତ ହୁଏ। ତା ମାନେ ଦୁର୍ବଳ ଶରୀର ବଳବାନ ହେଇଯିବ।
ପ୍ରାକୃତିକ ଶରୀର ବୁଣାଯାଏ, ଆତ୍ମିକ ଶରୀର ଉତ୍ଥିତ ହୁଏ।
ପ୍ରାକୃତିକ ଶରୀର ବୁଣାଯାଏ, ଆତ୍ମିକ ହୋଇକି ଉତ୍ଥିତ ହୁଏ। ଏବେ ପ୍ରାକୃତିକ ବୋଲି କହିଲେ କଣ? ଆଉ ଘଣ୍ଟାଟି ପରେ ଭୋକ ଲାଗିବ, ଆଉ 2 ଘଣ୍ଟା ପରେ ନିଦ ମାଡ଼ିବ, ରାତିରେ ନ ଶୋଇଲେ ସକାଳେ ମୁଣ୍ଡ ବୁଲେଇବ, ସକାଳେ ଉଠୁ ଉଠୁ ବ୍ରଶ କରିବେ, ନିତ୍ୟ କର୍ମ ସାରିବେ, ବେଶୀ କାମ କଲେ କ୍ଳାନ୍ତ ଲାଗିବ। ପ୍ରକୃତି ପ୍ରାକୃତିକ। କିନ୍ତୁ ଉଠିଲା ବେଳକୁ, ପୁନରୁତ୍ଥିତ ହେଲା ବେଳକୁ ଆଉ ପ୍ରାକୃତିକ ରହିବ ନାହିଁ, ଆତ୍ମିକ ହେଇଯିବ। ଏଣୁକରି ପ୍ରଭୁଙ୍କ ଲୋକମାନେ, ସ୍ୱର୍ଗରେ କ୍ଷୁଧା ନାହିଁ କି ତୃଷା ନାହିଁ। ତା ମାନେ ଆମ ଶରୀର ସ୍ପିରିଚୁଆଲ ହେଇଯିବ। ଶେଷ ପରିବର୍ତ୍ତନ, ମର ଶରୀର ଅମର ହେଇଯିବ। 53 ପଦ ପଢ।
କାରଣ ଏହି କ୍ଷୟ ଶରୀରକୁ ଅକ୍ଷୟତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ, ଆଉ ଏହି ମର୍ତ୍ତ୍ୟ ଶରୀରକୁ ଅମରତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ।
ମର ଶରୀର ଅମର ହେଇଯିବ। ତା ମାନେ କଣ? ଯେତେବେଳେ ଯୀଶୁ ପୁନରୁତ୍ଥିତ ହେଲେ, ତାଙ୍କ ଶରୀର ଅମର ହେଇଗଲା। ପୂର୍ବ ଶରୀର କେମିତି ଥିଲା ତାଙ୍କର? ମରଣଶୀଳ। ତେଣୁକରି ସିନା ସେମାନେ ଧରିଲେ, ବାନ୍ଧିଲେ, ମାରି ପକେଇଲେ। ଏବେ ପୁନରୁତ୍ଥିତ ହେଲା ପରେ କେମିତି ହେଇଗଲା ଶରୀର? ଅମର। ଏବେ କେହି ମାରି ପାରିବେ ନାହିଁ, ଏବେ କେହି ଧରି ପାରିବେ ନାହିଁ, ଏବେ କେହି ବାନ୍ଧି ପାରିବେ ନାହିଁ। ପ୍ରଭୁଙ୍କ ଲୋକମାନେ, ଯୀଶୁଙ୍କ ଶରୀର କବରକୁ ଗଲା ବେଳକୁ କ୍ଷୟଣୀୟ ଥିଲା, କବରକୁ ଗଲା ବେଳକୁ ଅନାଦର ଥିଲା, କବରକୁ ଗଲା ବେଳକୁ ପ୍ରାକୃତିକ ଥିଲା, କବରକୁ ଗଲା ବେଳକୁ ଦୁର୍ବଳ ଥିଲା, କବରକୁ ଗଲା ବେଳକୁ ମରଣଶୀଳ ଥିଲା। କିନ୍ତୁ ଯେତେବେଳେ ପୁନରୁତ୍ଥିତ ହେଲେ, ଅକ୍ଷୟ ହେଇକି ଉଠିଲା, ଆଉ ଗୌରବମୟ ହେଇକି ଉଠିଲା, ଆଉ ସ୍ପିରିଚୁଆଲ ହେଇକି ଉଠିଲା, ଆଉ ବଳବାନ ହେଇକି ଉଠିଲା, ଶେଷରେ ଅମର ହେଇକି ଉଠିଲା। ତା ମାନେ ଗଲା ବେଳକୁ ଅଲଗା ଶରୀର ଥିଲା, ଉଠିଲା ବେଳକୁ ଅଲଗା ଶରୀର ଉଠିଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାପ୍ତିସ୍ମରେ ଠିକ ସେହିପରି ହୁଏ। ଆମର ପୁରାତନ ଜୀବନ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେଇଯାଏ, ଆମମାନେ ନୂତନ ଆଚରଣ କରିବା ଆରମ୍ଭ କରୁ। ହେଲେ ଯଦି ମରି ନଥିବ ତ ପୁନରୁତ୍ଥିତ ହେବ କି? ଏଣୁ ବାପ୍ତିସ୍ମର ପ୍ରଥମ ପ୍ରସ୍ତୁତି ହେଉଛି ଆପଣା ଆପଣାକୁ କ୍ରୁଶରେ ବଧ କର। ଯେଉଁମାନେ ବାପ୍ତିସ୍ମ ନେବା ପାଇଁ ଚାହାନ୍ତି, ଆଜି ରାତ୍ରି ଆପଣଙ୍କର ପ୍ରାର୍ଥନାର ରାତ୍ରି ହେଉ, ଆସନ୍ତା କାଲିକି ଉପବାସର ବେଳା ହେଉ, ଆଉ ଆପଣମାନେ ଆପଣ ଆପଣଙ୍କୁ ପ୍ରଭୁଙ୍କ ହାତରେ ଦିଅନ୍ତୁ ଆଉ କୁହନ୍ତୁ, ପ୍ରଭୁ, ମୁଁ ଆସି କ୍ରୁଶରେ ମୃତ୍ୟୁ ଭୋଗ କରିବାର ଅନୁଭବ ପାଇବାକୁ ଚାହେଁ। ମୋର ଅଭିଳାଷ, ମୋର କାମନା, ମୋର ପୁରାତନ ସ୍ୱଭାବ, ମୋର ସାଂସାରିକତା, ମୋର ସ୍ୱାର୍ଥ ସବୁ କ୍ରୁଶରେ ମାରିଦିଅ। ଯେହେତୁ ମରିଯାଇଥିବା ଲୋକକୁ ହିଁ ସମାଧି ଦିଆଯାଏ। ବାପ୍ତିସ୍ମର ପ୍ରଥମ ପ୍ରସ୍ତୁତି ଏହା ବହୁତ ପ୍ରଧାନ ପ୍ରସ୍ତୁତି ହୋଇଥିବାରୁ ଏହାକୁ ମୁଁ ଅଧିକ ସମୟ କହିଲି। ଦ୍ୱିତୀୟ, କିଏ ନେଇପାରିବ ବାପ୍ତିସ୍ମ? ପ୍ରଥମ, ଯିଏ ଆପଣାକୁ ମାରିଥିବ। ଦ୍ୱିତୀୟ, ଯିଏ ଆପଣା ପାପ ସ୍ୱୀକାର କରିଥିବ। ମାଥିଉ 3:6 ପଢ, ଜଲ୍ଦି ଜଲ୍ଦି ପଢ।
ଆଉ ଆପଣା ଆପଣା ପାପ ସ୍ୱୀକାର କରି ତାଙ୍କ ଦ୍ୱାରା ଯର୍ଦ୍ଦନ ନଦୀରେ ବାପ୍ତିଜିତ ହେଲେ।
କେଉଁମାନେ ବାପ୍ତିଜିତ ହେଇପାରିବେ? ଯେଉଁମାନେ ଆପଣା ଆପଣା ପାପ ସ୍ୱୀକାର କରିଥିବେ। ପ୍ରଭୁଙ୍କ ଲୋକମାନେ ଶୁଣ, ଯେଉଁମାନେ ଡୁବନ ନେବା ପାଇଁ ଚାହାନ୍ତି, ଆପଣା ଆପଣା ପାପକୁ ଲୁଚାଇ ରଖିକି ଡୁବନ ନେଇପାରିବେ ନାହିଁ। ଜଣେ ଲୋକ କେତେବେଳେ ଆପଣା ଆପଣା ପାପ ସ୍ୱୀକାର କରିବ? ଯେତେବେଳେ ତାହାକୁ ନିଜର ପାପ ପ୍ରତି ଏକ ଗିଲ୍ଟିନେସ୍, ପାପ ପ୍ରତି ଏକ ଦୁଃଖ ଅନୁଭୂତି ଆସିବ। ମା ବାପା ମାନେ ବେଳେ ବେଳେ ପିଲାମାନଙ୍କୁ ଶିଖାନ୍ତି, ସରି ବୋଲି କହ। ସେ ପିଲା କଣ ବୋଲି କହେ? ସରି। ଠିକରେ ସରି କହ, ସରି। ଠିକରେ କହ, କହିଲି ପରା ସରି। ହଁ କି ନା? କାହିଁକି? ତାକୁ ଶିଖା ଯାଉଛି ସରି କହ ବୋଲି, ତା ଅନ୍ତରରୁ ସେ କହୁନାହିଁ। କେହି କେହି ପିଲାମାନେ ନିଜର ଭୁଲକୁ ରିଆଲାଇଜ କରନ୍ତି, ମା ବାପା ପାଖକୁ ଆସି କହନ୍ତି, କାନ୍ଦି କାନ୍ଦି କହନ୍ତି, "Sorry mummy, sorry daddy, sorry ବାପା, ମୁଁ ଆଉ ସେମିତି ଭୁଲ କେବେ କରିବି ନାହିଁ।" କେବେ କହିଛ ସେମିତି? କାହାକୁ ତ କହିଥିବ ନା? କାହାକୁ ତ କହିଥିବ। ପ୍ରଭୁଙ୍କ ଲୋକମାନେ, ତାହା ହଉଛି ପ୍ରକୃତ ସ୍ୱୀକାର। ପ୍ରକୃତ ସ୍ୱୀକାର। ବାପ୍ତିସ୍ମ ନେବା ଆଗରୁ ପ୍ରଭୁଙ୍କ ସମ୍ମୁଖରେ ସବୁ ପାପକୁ ସ୍ୱୀକାର କରି ଛାଡ଼ିବାକୁ ପଡ଼ିବ। ମୋର ପ୍ରଶ୍ନ, କିଛି କିଛି ମଣ୍ଡଳୀରେ ଶିଶୁମାନଙ୍କୁ ଦିଆଯାଉଛି, ଏ ଶିଶୁମାନେ ସ୍ୱୀକାର କରିପାରିବେ କି? କୋଉ ହିସାବରେ ଡୁବନ ଦିଆଯାଉଛି? ଏକ, ଡୁବନ ବୋଲି କହିଲେ ମରିଯାଇଥିବା ଲୋକକୁ ସମାଧି, ପୋଷେକ ମାଟିରେ ସମାଧି ଦିଆଯାଏ। କୋଉ ହିସାବରେ ଚାଲିଛି? ବାପ୍ତିସ୍ମ ବୋଲି କହିଲେ ମରଣ ରେ ସମାଧି। ବାପ୍ତିସ୍ମ ବୋଲି କହିଲେ ପାପ ସ୍ୱୀକାର କରିଥିବା ଲୋକମାନଙ୍କୁ। ଏଣୁ ମୁଁ କହିବି, ଯେଉଁମାନେ ବାପ୍ତିସ୍ମ ନେବାକୁ ଯେବେ ବି ଚାହାନ୍ତି, ଉପବାସ କରନ୍ତୁ, ଅନୁତାପ କରନ୍ତୁ। Take fast and repent from your sin. ଆପଣ ଆପଣା ଜୀବନରେ କରିଥିବା ଗୋଟିଏ ବି ଭୁଲକୁ ଛାଡ଼ନ୍ତୁ ନାହିଁ। ସବୁ ଭୁଲ ପାଇଁ ପ୍ରଭୁଙ୍କ ସମ୍ମୁଖରେ ଅନୁତାପ କରନ୍ତୁ। ଯେତେବେଳେ ଯକ୍ଷ ଅନୁତାପ କରି କହିଲା, ପ୍ରଭୁ, ମୁଁ ଯାହାର ଅନ୍ୟାୟରେ ଆଣିଅଛି ତାହାର ତାହାକୁ ଫେରେଇ ଦଉଛି, ପ୍ରଭୁ କହିଲେ, ଏଇ ଗୃହରେ ପରିତ୍ରାଣ ଉପସ୍ଥିତ। ଏହା ଏକ ପ୍ରକୃତ ଅନୁତାପ। କୋଉ ସାଙ୍ଗ ସହିତ ଝଗଡ଼ା ହେଇଯାଇଥିବ, ଇଆଡ଼େ ଡୁବନ ନେବାକୁ ପଳେଇ ଆସିବ, ନୋ। ପ୍ରଥମେ କ୍ଷମା ମାଗ, ପ୍ରଥମେ ମିଳିତ ହୁଅ, ତାହା ବିନା ଡୁବନ ନାହିଁ। ପାଣିରେ ତ ବୁଡି ବୁଡି ଯେତେ ଗାଧେଇବାର ଗାଧେଇ ପାରିବ, କିନ୍ତୁ ବାପ୍ତିସ୍ମର ସ୍ନାନ କେମିତି ହୁଏ? ଜଣେ କହିଲେ, ଆଜ୍ଞା, ମୁଁ ନିଜେ ତ ସବୁଦିନ ବୁଡି ଥାଉଛି, ଡୁବନ ହେଇଗଲା ନାହିଁ କି? ଆଚ୍ଛା, ତୁଇ ନିଜେ ଜଣକୁ ଧରିକି ପଳେଇଲେ ବାହା ହେଇଯାଉ ନାହିଁ କି? ବୁଝିଲି ହଉଛି ନା ନାହିଁ? ବିବାହ କି ସେଟା ନାହିଁ। ତୁମେ ନିଜ ଶିଶୁକୁ ଆଣିକି ପ୍ରଭୁଙ୍କୁ ଦେଖେଇଦେଲେ ଶିଶୁ ଉତ୍ସର୍ଗ ହେଇଯାଏ କି? ତୁମେ ନିଜେ ରୁଟି ଘରେ ଖାଉଛ ନା ନାହିଁ, ପ୍ରବୋଧ ହେଇଯାଉଛି କି? କେତେକ କାମ କରିବା ପାଇଁ ପରମେଶ୍ୱର ତାଙ୍କ ଦାସମାନଙ୍କୁ ହିଁ ରଖିଛନ୍ତି, ତାଙ୍କ ବିନା ତମେ କରିପାରିବ ନାହିଁ। ଡୁବନ ପ୍ରଭୁଙ୍କ ଦାସଙ୍କ ବିନା ହେଇପାରିବ ନାହିଁ। ସମାଧି ହେଇପାରିବ ନାହିଁ ବିନା ପ୍ରଭୁଙ୍କ ଦାସରେ। ବିବାହ ହେଇପାରିବ ନାହିଁ। ହସ୍ତାର୍ପଣ ବିନା ଆପଣ ଆଶୀର୍ବାଦ ପାଇପାରିବେ ନାହିଁ।
ଏଣୁ କେତେକ କାମ ପ୍ରଭୁ ତାଙ୍କ ଦାସମାନଙ୍କ ହାତରେ ରଖିଛନ୍ତି। ଏଣୁକରି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପାପ ସ୍ୱୀକାର କରିକି ପାପକୁ ଛାଡ଼ିକି ପ୍ରସ୍ତୁତ ହେଇକି ଆସନ୍ତୁ। ଏହା ଦ୍ୱିତୀୟ ପ୍ରସ୍ତୁତି। ତୃତୀୟ ପ୍ରସ୍ତୁତି, ମାର୍କ 16:16, ଜଲ୍ଦି ପଢ।
ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ।
ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ତା ମାନେ ବାପ୍ତିସ୍ମ ନେବା ଲୋକକୁ ବିଶ୍ୱାସ କରିବାକୁ ପଡିବ। ପ୍ରଭୁଙ୍କ ଲୋକମାନେ, ଜଣେ ଲୋକ ଯଦି ଯୀଶୁଙ୍କୁ ବିଶ୍ୱାସ କରୁନାହିଁ, ଏହା କି ପ୍ରକାର ବିଶ୍ୱାସ? ଯୀଶୁଙ୍କୁ ବିଶ୍ୱାସ କରିବ। କାହିଁକି ସେ ଯୀଶୁଙ୍କୁ ବିଶ୍ୱାସ କରିକି ଆସୁଛି, ପ୍ରଭୁ ମୁଁ ତୁମର ଆଜ୍ଞା ପାଳନ କରିବା ପାଇଁ ଆସୁଅଛି। ପ୍ରଭୁଙ୍କ ଲୋକମାନେ, ଯୀଶୁଙ୍କୁ ବିଶ୍ୱାସ କରିବା, ଆମେ ଅନେକ ବିଷୟ ପାଇଁ ବିଶ୍ୱାସ କରୁ। ଆମେ ବେଳେବେଳେ ଚାକିରି ପାଇଁ, ବେଳେବେଳେ ଧନ ସମ୍ପତ୍ତି ପାଇଁ, ବେଳେବେଳେ ନିଜର ସ୍ୱାସ୍ଥ୍ୟ ସୁସ୍ଥ ହେବା ପାଇଁ, ବେଳେବେଳେ ପୁଅ ଝିଅ ମାନଙ୍କର ଭବିଷ୍ୟତ ମଙ୍ଗଳ ପାଇଁ ଆମେ ବିଶ୍ୱାସ କରୁ। କିନ୍ତୁ ପରିତ୍ରାଣ ପାଇବା ପାଇଁ ବିଶ୍ୱାସ ଯୋଉ କରାଯାଏ, ଯୀଶୁ ହିଁ ପ୍ରଭୁ, ଆଉ କୌଣସି ପ୍ରଭୁ ନାହାନ୍ତି। ଏଇ ବିଶ୍ୱାସ ଜଣେ ବ୍ୟକ୍ତିର ଅନ୍ତରରେ ହେବା ଦରକାର ଆଉ ମୁଖରେ ତାହା ସେ ସ୍ୱୀକାର କରିବା ଦରକାର। ରୋମୀୟ ମଣ୍ଡଳୀକୁ ପାଉଲଙ୍କର ପତ୍ର ବାହାର କରନ୍ତୁ, ତାହାର 10 ଅଧ୍ୟାୟ ଆଉ ତାହାର 9 ପଦ ଟିକେ ପଢନ୍ତୁ।
ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ।
ହାଲେଲୁୟା। ବିଶ୍ୱାସ କରିକି ବାପ୍ତିସ୍ମ ନିଆଯାଏ। ପ୍ରଭୁଙ୍କ ଲୋକମାନେ, ଯାହାକୁ ଯୀଶୁଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ନାହିଁ କି ଯୀଶୁ ହିଁ କେବଳ ଏକମାତ୍ର ପରିତ୍ରାଣକର୍ତ୍ତା ଆଉ ଯୀଶୁ ହିଁ ପ୍ରଭୁ, ଏହା ଯାହାର ବିଶ୍ୱାସ ନାହିଁ ସେ ବାପ୍ତିସ୍ମ ନେଇପାରିବ ନାହିଁ। ମୋର କ୍ୱେଶ୍ଚେନ୍, ଗୋଟେ ଶିଶୁ ବିଶ୍ୱାସ କରିପାରେ କି? ଶୁଣୁଛନ୍ତି? ଗୋଟେ ଶିଶୁ ମାସେ 2 ମାସ 6 ମାସର ଶିଶୁ ବିଶ୍ୱାସ କରିପାରେ କି? ତେବେ ଶିଶୁ ବାପ୍ତିସ୍ମ କେଉଁ ଆଧାରରେ ହୁଏ? ବୋଲୋ ୟେଶୁ ମସିହ କି ଜୋରେ କହିବା ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ବାପ୍ତିସ୍ମ ନେବାର ଚତୁର୍ଥ ପ୍ରସ୍ତୁତି ହେଉଛି ଶୁଚି ବିବେକର ସହିତ ବାପ୍ତିସ୍ମ ନେବେ। ପ୍ରଥମ ପିତର 3:21।
ସେଥିର ପ୍ରତିରୂପ ବାପ୍ତିସ୍ମ ଅର୍ଥାତ୍ ଶରୀରର ମଳିନତା ଦୂରୀକରଣ ନୁହେଁ, କିନ୍ତୁ ଈଶ୍ୱରଙ୍କ ନିକଟରେ ଶୁଚି ବିବେକ ପାଇବା ନିମନ୍ତେ ପ୍ରାର୍ଥନା।
ଶୁଚି ବିବେକ ପାଇବା ନିମନ୍ତେ ଏକ ପ୍ରେୟର, ଏକ ରିକ୍ୱେଷ୍ଟ, ଏକ ଗୁହାରି। ଶୁଚି ବିବେକ ପାଇବେ କିପରି? ଯଦି କାହାରି ସହିତ ଶତ୍ରୁତା ଥିବ, ପ୍ରଥମେ ମିଳିତ ହେବେ ଆଉ ନିଜର ବିବେକରେ କୌଣସି ପ୍ରକାର ଦୋଷ ତୁମକୁ ନ ଲାଗିବା ଦରକାର କି ମୁଁ କିଛି ଭୁଲ କରିକି ବସିଛି। ପ୍ରଭୁଙ୍କ ଲୋକମାନେ, ବିବେକ ଆମର ଯଦି ଆମକୁ ଆଘାତ କରୁଛି, ଆରେ ମୁଁ ତାକୁ ଅନ୍ୟାୟ କରିଦେଇଛି, ମୁଁ ତାହାର କ୍ଷତି କରିଦେଇଛି, ମୁଁ ତାକୁ ଦୁଃଖ ଦେଇଦେଇଛି, ଏମିତି ଯଦି ଆମ ମନରେ, ଆମ ମନକୁ ଯଦି ଆମ ବିବେକ ଆଘାତ କରୁଛି, ଆମ ବିବେକ ଅଶୁଚି ଅଟେ। ବାପ୍ତିସ୍ମ ନେବା ଆଗରୁ ବିବେକକୁ ଶୁଚି କରାଯାଏ, ତା ମାନେ ତାହା ସହିତ ମିଳିତ ହେବାକୁ ପଡିବ। ଆଉ ସେତେବେଳେ ଯୀଶୁଙ୍କ ରକ୍ତ, ଏବ୍ରୀ 9:14 ଅନୁସାରେ ଯୀଶୁଙ୍କ ରକ୍ତ ଆମ ଅଶୁଚି ବିବେକକୁ ଶୁଦ୍ଧ କରେ। ପଢନ୍ତୁ।
ତେବେ ଯେଉଁ ଖ୍ରୀଷ୍ଟ ଚିରନ୍ତନ ଆତ୍ମାଙ୍କ ଦ୍ୱାରା ଆପଣାକୁ ନିଖୁନ୍ତ ବଳି ସ୍ୱରୂପେ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କଲେ, ତାହାଙ୍କ ରକ୍ତ କେତେ ଅଧିକ ପରିମାଣରେ ଜୀବିତ ଈଶ୍ୱରଙ୍କ ସେବା କରିବା ନିମନ୍ତେ ମୃତ କର୍ମରୁ ଆମ୍ଭମାନଙ୍କ ବିବେକକୁ ଶୁଦ୍ଧ ନ କରିବ?
ହାଲେଲୁୟା। ପଞ୍ଚମ ପ୍ରସ୍ତୁତି, ପ୍ରଭୁଙ୍କ ଲୋକମାନେ, ଜଣେ ଲୋକ ସମ୍ପୂର୍ଣ୍ଣ ମନ ପରିବର୍ତ୍ତନ କରିଥିବ ତେବେ ବାପ୍ତିସ୍ମ ନେଇପାରିବ। ପ୍ରେରିତ 2:38 ପଢନ୍ତୁ।
ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହେଉନ୍ତୁ।
ପ୍ରଥମେ ମନ ପରିବର୍ତ୍ତନ କରନ୍ତୁ, ତାପରେ ତୁମେ ବାପ୍ତିସ୍ମ ନେବ। ତା ମାନେ ମନ ପରିବର୍ତ୍ତନ ନ କରିଥିବା।
ଲୋକ ବାପ୍ତିସ୍ମ ନେଇପାରିବ ନାହିଁ। ଏଇ 5 ଗୋଟି ପ୍ରସ୍ତୁତି ଏକ ବ୍ୟକ୍ତିର ବାପ୍ତିସ୍ମରେ ରହିବା ଦରକାର। ଈଶ୍ୱରଙ୍କ ଲୋକମାନେ, ଏହା ହେଲା ପ୍ରସ୍ତୁତିର କଥା। ମୁଁ ଏବେ ଆପଣଙ୍କୁ ସର୍ଟକଟରେ ଆଶୀର୍ବାଦର କଥା ଟିକେ କହିକି ସମାପ୍ତ କରିବା ପାଇଁ ଚାହିଁବି। ବାପ୍ତିସ୍ମ ନେଲେ କଣ କଣ ଆଶୀର୍ବାଦ ଅଛି, ଯୋଉମାନେ ଫଟାଫଟ ଲେଖିବା। ପ୍ରଥମ ଆଶୀର୍ବାଦ, ବାପ୍ତିସ୍ମ ନେବା ଲୋକ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାର ଯୋଗ୍ୟ ହେଇଯାଏ। ଯୋହନ 3 ଅଧ୍ୟାୟ ତାହାର 5 ପଦ ଜଲ୍ଦି ପଢନ୍ତୁ, ଜଲ୍ଦି।
ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ।
ତା ମାନେ ବାପ୍ତିସ୍ମ ନ ନେବା ଲୋକ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ପ୍ରଥମ ଆଶୀର୍ବାଦ। ଶୁଣନ୍ତୁ, ଯଦି କେହି ବାପ୍ତିସ୍ମ ନେଇନାହିଁ, ବାଇବଲ ଅନୁସାରେ ଛିଞ୍ଚା ବାପ୍ତିସ୍ମ ନେଇକି ସନ୍ତୁଷ୍ଟ ହୁଅନ୍ତୁ ନାହିଁ, ତାହା ବାପ୍ତିସ୍ମ ନୁହେଁ। ବାପ୍ତିସ୍ମ ନିଅନ୍ତୁ, ତେବେ ଆପଣ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ। ଦ୍ୱିତୀୟ ଆଶୀର୍ବାଦ ପଢନ୍ତୁ, ମାଥିଉ 3:16-17। ଈଶ୍ୱରଙ୍କର ପୁତ୍ର ହେଇଯାଆନ୍ତି ଆପଣ।
ଯୀଶୁ ବାପ୍ତିଜିତ ହେଲା କ୍ଷଣି ଜଳରୁ ଉଠି ଆସିଲେ, ଆଉ ଦେଖ, ଆକାଶ ଉନ୍ମୁକ୍ତ ହେଲା, ପୁଣି ସେ ଈଶ୍ୱରଙ୍କ ଆତ୍ମାକୁ କପୋତ ପରି ଅବତରଣ କରି ଆପଣା ଉପରକୁ ଆସିବା ଦେଖିଲେ। ଆଉ ଦେଖ, ଆକାଶରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର।
ଯେତେବେଳେ ଯୀଶୁ ବାପ୍ତିସ୍ମ ନେଇକି ଉପରକୁ ଉଠି ଆସିଲେ, ଦୁଇ ଗୋଟି ଆଶୀର୍ବାଦ ଏଠାରେ ଲେଖା ଅଛି। ନମ୍ବର 2, ସେ ଈଶ୍ୱରଙ୍କ ପବିତ୍ର ଆତ୍ମାକୁ ପ୍ରାପ୍ତ ହେଲେ। ପ୍ରେରିତ 2:38ରେ ବି ତାହା ଲେଖାଯାଏ। ତା ମାନେ ଡୁବନ ନେଲା ପରେ ଜଣେ ଲୋକ ପବିତ୍ର ଆତ୍ମା ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଯାଏ। ତୃତୀୟ ଆଶୀର୍ବାଦ, ସେ ଈଶ୍ୱରଙ୍କର ସନ୍ତାନ ହୁଏ। ଯେତେବେଳେ ଯୀଶୁ ଡୁବନ ନେଇକି ବାହାରି ଆସିଲେ, ସେତେବେଳେ କୁହାଗଲା, ଏ ଆମ୍ଭର ପ୍ରିୟ ପୁତ୍ର। ତା ମାନେ ଡୁବନ ନେବା ଦ୍ୱାରା ଆପଣ ଈଶ୍ୱରଙ୍କର କଣ ହେଇଯାଆନ୍ତି? ଟିକେ ଉତ୍ତର ଦିଅନ୍ତୁ। ହଁ, ଡୁବନ ନ ନେଇଥିବା ଲୋକମାନେ କୁହନ୍ତୁ ଟିକେ। ଯୋଉମାନେ ଡୁବନ ନେଇଛନ୍ତି ସେମାନେ ଈଶ୍ୱରଙ୍କର ପ୍ରିୟ ପୁତ୍ର, ଆଉ ଯୋଉମାନେ ଡୁବନ ନେଇନାହାନ୍ତି କହିବି, ସେମାନେ ସାପର ପୁତ୍ର। ୟେସ୍, ମାଥିଉ 3 ଅଧ୍ୟାୟର ତାହାର 7 ପଦ ପଢ।
କିନ୍ତୁ ଫାରୁଶୀ ଓ ସାଦ୍ଦୂକୀମାନଙ୍କ ମଧ୍ୟରୁ ଅନେକ ବାପ୍ତିସ୍ମ ନେବା ନିମନ୍ତେ ଆସୁଅଛନ୍ତି। ଏହା ଦେଖି ସେ ସେମାନଙ୍କୁ କହିଲେ, ରେ କାଳସର୍ପର ବଂଶ।
କାର ବଂଶ? ଏମାନେ ଡୁବନ ନେଇଥିଲେ କି? ଡୁବନ ନ ନେଇଥିବା ଲୋକ କାହାର ବଂଶ ବୋଲି କୁହାଗଲା? ଡୁବନ ନେଲା ପରେ ଯୀଶୁଙ୍କୁ କଣ କୁହାଗଲା? ସମସ୍ତେ କୁହନ୍ତୁ। ଯେଉଁମାନେ ଡୁବନ ନିଅନ୍ତି ସେମାନେ ଈଶ୍ୱରଙ୍କର, ଆଉ ଯେଉଁମାନେ ଡୁବନ ନ ନିଅନ୍ତି ସେମାନେ ଜୋରେ। ପଡ଼ୋଶୀ ଲୋକକୁ ପଚାର, ଆପଣ କାର ବୋଲି ପଚାର। Hallelujah, hallelujah. ପ୍ରଭୁଙ୍କ ଲୋକମାନେ ଜାଗ୍ରତ। ଫାରୁସି ହେଇଥିଲେ ହେଁ, ଫାରୁସି ମାନଙ୍କୁ ଯଦି ଯୀଶୁ କହିଲେ, ଡୁବକ ଯୋହନ କହିଲେ ସାପର ମନ୍ଦା, ସାପର ପିଲାମାନେ ବୋଲି, तो आप और हम किस खेत के मूली है? ଡୁବନ ବିନା ଜଣେ ଶୟତାନର ପିଲା ହେଇଯାଏ। ହେଲେ ଶୟତାନ ମଝି ମଝିରେ ଟିକେ ଭିଜିଟିଂ କରିବାକୁ ଆସିବ ନା ନାହିଁ? ବୁଝିଲାସ୍? ଆସିବ ନା ନାହିଁ? ମଝି ମଝିରେ ସେ ଆସିବ, ଆରେ ମୋର ପିଲାମାନେ ବୋଲି ଦେଖିବାକୁ ଆସିବ ନା ନାହିଁ? ଏଣୁକରି ଡୁବନ ନିଅନ୍ତୁ, ଈଶ୍ୱରଙ୍କର ପ୍ରିୟ ପୁତ୍ର ପୁତ୍ରୀ ହେଇଯାଆନ୍ତୁ। ଡୁବନରେ ଥିବା ଚତୁର୍ଥ ଆଶୀର୍ବାଦ, ଡୁବନ ନେବା ଦ୍ୱାରା ଜଣେ ବ୍ୟକ୍ତି ଆପଣା ଜୀବନରେ ଖ୍ରୀଷ୍ଟଙ୍କୁ ପରିଧାନ କରେ। ଗଲାତୀୟ 3:27-28।
ଯେଣୁ ତୁମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛ, ତୁମ୍ଭେମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ।
ଯୀଶୁଙ୍କୁ ପରିଧାନ କରନ୍ତି। ଏହା ଚତୁର୍ଥ ଆଶୀର୍ବାଦ।
ଭେଦଭାବ ଦୂର ହେଇଯାଏ, କେବଳ ଖ୍ରୀଷ୍ଟ ଆଚରଣରେ ଦେଖାଯାଆନ୍ତି। ପଞ୍ଚମ ଆଶୀର୍ବାଦ ପଢନ୍ତୁ। ପ୍ରଭୁଙ୍କ ଲୋକମାନେ ବାପ୍ତିସ୍ମ ନେଲା ପରେ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଆଶୀର୍ବାଦ। ଈଶ୍ୱରଙ୍କ ଯୋଜନା ଆକ୍ଟିଭେଟ ହେବା ଆରମ୍ଭ ହେଇଯାଏ, ଈଶ୍ୱରଙ୍କ ସଂକଳ୍ପ ଗ୍ରାହ୍ୟ ହେଇଯାଏ। ଲୂକ ତାହାର ବାହାର କରନ୍ତୁ 7 ଅଧ୍ୟାୟର 30, 7ର 30 ନା 6ର 30? ଜଲ୍ଦି।
କିନ୍ତୁ ଫାରୁଶୀମାନେ ଓ ବ୍ୟବସ୍ଥା ଶାସ୍ତ୍ରଜ୍ଞମାନେ ତାଙ୍କ ଦ୍ୱାରା ବାପ୍ତିଜିତ ନ ହୋଇ ଆପଣା ଆପଣା ସମ୍ବନ୍ଧରେ ତାହା ଈଶ୍ୱରଙ୍କ ସଂକଳ୍ପ ଅଗ୍ରାହ୍ୟ କଲେ।
ଈଶ୍ୱରଙ୍କ ସଂକଳ୍ପ ଗ୍ରାହ୍ୟ କଲେ। ବାପ୍ତିସ୍ମ ନ ନେବା ଲୋକ ଜୀବନରେ ଈଶ୍ୱରଙ୍କ ସଂକଳ୍ପ ଅଗ୍ରାହ୍ୟ ହୁଏ। ବହୁତ ବଡ କଥା ଏଇଟା। ଶୁଣନ୍ତୁ, ଆଉ ଗୋଟିଏ ଦୁଇଟା କଥା କହିକି ମୁଁ ସାରୁଛି। ମା ବାପା ପିଲା ପାଇଁ ଗୋଟେ ଯୋଜନା ରଖିଥାନ୍ତି, ମୋ ପିଲାଟା ବଡ ହେବ, ମୁଁ ତାକୁ ଡାକ୍ତରୀ ପାଠ ପଢେଇବି, ତା ପାଇଁ ଏତିକି ଲକ୍ଷ ଟଙ୍କା ରଖିଛି। ଏ ପିଲା 10th fail ହେଇଗଲା, ଜୁଆରି ହେଇଗଲା, ମଦୁଆ ହେଇଗଲା, ଆଉ ଗଞ୍ଜେଇ ବେପାରରେ ଧରା ପଡିଲା, ଜେଲରେ ଅଛି। ବାପାଙ୍କ ଯୋଜନା କଣ ଥିଲା? ତାକୁ ଡକ୍ଟର ପାଠ ପଢେଇବେ ବୋଲେ। ବାପା କରିପାରିବେ? କାହିଁକି କରିପାରିଲେ ନାହିଁ ବାପା? ଯେହେତୁ ପିଲା ବାପାଙ୍କର ସଂକଳ୍ପ ଅନୁସାରେ ଯୋଗ୍ୟ ହେଲା ନାହିଁ। ଈଶ୍ୱରଙ୍କର ମଧ୍ୟ ଅନେକ ସଂକଳ୍ପ ପ୍ରତ୍ୟେକଙ୍କ ପାଇଁ ଥାଏ, କିନ୍ତୁ ଯେଉଁଦିନ ଆପଣ ଡୁବନ ନେବେ ସେଦିନ ପ୍ରଭୁଙ୍କର ଯୋଜନା ଆକ୍ଟିଭେଟ ହୁଏ, ଆକ୍ଟିଭେଟ ହୁଏ। ତାମାନେ ଈଶ୍ୱରଙ୍କ ଲୋକମାନେ, ମୁଁ ଏହା ନିଜ ଜୀବନରେ ଅନୁଭବ କରିଛି। ଡୁବନ ନ ନେବା ପର୍ଯ୍ୟନ୍ତ, ଯୀଶୁଙ୍କୁ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ ନ କରିବା ପର୍ଯ୍ୟନ୍ତ ଜୀବନରେ କୌଣସି ମଙ୍ଗଳ ମୁଁ ଦେଖିନଥିଲି। ଯେଉଁଦିନ ଡୁବନ ନେଲି, ଯେଉଁଦିନ ସମ୍ପୂର୍ଣ୍ଣ ଭାବରେ ଯୀଶୁଙ୍କୁ ଗ୍ରହଣ କଲି, ସେଦିନ ଠାରୁ ପ୍ରଭୁଙ୍କର ଯୋଜନା ପ୍ରତିଦିନ ମୋ ପାଇଁ ବୋଲି ମୁଁ ଅନୁଭବ କଲି। ଆଉ ଈଶ୍ୱରଙ୍କର ସଂକଳ୍ପ କଣ ଲେଖା ଅଛି ପୋଷ୍ଟରରେ? ପଢିକି କୁହ, ସମସ୍ତେ ପଢ। ରେଡି, 1 2 2 2 3। ହଁ, ହାଲେଲୁୟା। ହେଲେ ପ୍ରଭୁ ଆମର ଭବିଷ୍ୟତରେ ଆମକୁ ମହାନ କରିବା ପାଇଁ ମଙ୍ଗଳର ଯୋଜନା ବନେଇଛନ୍ତି। ମତେ ଇନ୍ଦ୍ରାବତୀରେ ଆସିବା ପାଇଁ ବୋଲି ପ୍ରଭୁ ଯୋଜନା ବନେଇଥିଲେ, ମତେ ପାପଡ଼ାହାଣ୍ଡି ଯିବା ପାଇଁ ପ୍ରଭୁ ଯୋଜନା ବନେଇଥିଲେ, ମତେ ସେବାରେ ଠିଆ କରିବା ପାଇଁ ପ୍ରଭୁ ଯୋଜନା ବନେଇଥିଲେ, ମତେ ଆଉ କଣ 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 କରିବା ପାଇଁ ସେ ମଙ୍ଗଳର ଯୋଜନା ବନେଇଥିଲେ। କିନ୍ତୁ ଯଦି ମୁଁ ଡୁବନ ନେଇନଥାନ୍ତି, చెప్పండి, ବୁଝଲାସ? ବୁଝିଲୁ କି ନାଇଁ ବୁଝିଲୁ? ଯଦି ମୁଁ ଡୁବନ ନେଇନଥାନ୍ତି, ପ୍ରଭୁଙ୍କର ଯୋଜନା ଆକ୍ଟିଭେଟ ହେଇନଥାନ୍ତା। ଡୁବନକୁ ଖେଳ ଭାବନ୍ତୁ ନାହିଁ। ଯେଉଁଦିନ ଆମେ ଡୁବନ ନେଇଯାଉ, ପ୍ରଭୁଙ୍କର ପ୍ଲାନିଂ ଅନ୍ କରିଦିଅନ୍ତି। ଜଗତର ପତନ ପୂର୍ବେ ସେ ଆମ ପାଇଁ ଅନେକ ଯୋଜନା ବନେଇଛନ୍ତି। ଯେତେ ମା ବାପା ବସିଛନ୍ତି, ନିଜ ପିଲାର ଜନ୍ମ ନ ହଉଣୁ ଆପଣମାନେ ପ୍ଲାନିଂ କରିଛନ୍ତି, ମୋ ପିଲାକୁ ଏମିତି ବନେଇବି, ମୋ ପିଲାକୁ ଏମିତି କରିବି, ସେମିତି କରିବି। ଯଦି ସାଂସାରିକ ମା ବାପା ହିସାବରେ ଆପଣଙ୍କର ପିଲା ପାଇଁ ଆପଣ ଏତେ ପ୍ଲାନିଂ କରନ୍ତି, ସ୍ୱର୍ଗାଧି ସ୍ୱର୍ଗର ପରମେଶ୍ୱର ପ୍ରାଣ ଦେଇ ଆମକୁ କିଣିଛନ୍ତି, ଆମ ପାଇଁ ତାଙ୍କର ଯୋଜନା ଛୋଟ ନୁହେଁ। Praise the Lord. ମହାନ ମହାନ ଯୋଜନା, କିନ୍ତୁ କେବେ ତାହା ଅନ୍ ହେବ? ଯୋଉଦିନ ବାପ୍ତିସ୍ମ ଆମେ ନେଉ। ଯୋଉମାନେ ବାପ୍ତିସ୍ମ ନେଲେ ନାହିଁ, ଈଶ୍ୱରଙ୍କ ସଂକଳ୍ପକୁ ଅଗ୍ରାହ୍ୟ କଲେ। ବୋଲୋ ଯୀଶୁ ମସିହ କି। Hallelujah, hallelujah. ଫାରୁଶୀ ମାନେ କହିଲେ ଆମକୁ ଦରକାର ନାହିଁ ତୁମର ଡୁବନ। ଏବେ ଅଛନ୍ତି ନା ନାହିଁ ସେମିତି କହିବା ଲୋକମାନେ? ସେମାନେ କଣ ଅଗ୍ରାହ୍ୟ କରୁଛନ୍ତି ଟିକେ କୁହ ହେ ମୁସ୍କା ଲୋକମାନେ।
ହଁ, ଈଶ୍ୱରଙ୍କ ପ୍ରଭୁ ତୁମର ଯାହା ଯୋଜନା ତୁମେ ରଖ ତୁମର ପକେଟରେ। ମୁଁ ତ କହିବି, ଫାରୁସୀ ମାନେ ପାଉଲ ପରି ହେଇପାରିଥାନ୍ତେ ନା ନାଇଁ? ପିତର ପରି ହେଇପାରିଥାନ୍ତେ ନା ନାଇଁ? କାହିଁକି ହେଇପାରିଲେ ନାହିଁ? ପ୍ରଭୁଙ୍କର ଯୋଜନାକୁ ସେମାନେ ରିଜେକ୍ଟ କଲେ, ମନା କଲେ ଡୁବନ ନ ନେବା ଦ୍ୱାରା। ପିଲାମାନେ, ଯୋଉମାନେ ଡୁବନ ନେବାକୁ ଯାଉଅଛ, ପ୍ରଭୁ ତୁମ ପାଇଁ ଯେତେ ମହାନ ମହାନ ଯୋଜନା ରଖିଛନ୍ତି। ମନେ ରଖନ୍ତୁ, ପ୍ରଭୁ ସମସ୍ତଙ୍କ ପାଇଁ ଯୋଜନା ମହାନ ରଖିଛନ୍ତି। ଡୁବନ ନେବା ଦିନ ଠାରୁ ତାହା ଅନ୍ କରିଦିଅନ୍ତି, ଗୋଟିଏ ଗୋଟିଏ ସଫଳ ହେବାକୁ ଆରମ୍ଭ ହେଇଯାଏ। Hallelujah, hallelujah. ଡୁବନର ଶେଷ ଆଶୀର୍ବାଦ କଥା ମୁଁ କହୁଛି, ଡୁବନ ନେବା ଲୋକମାନେ ହିଁ ଆଗମନରେ ଉର୍ଦ୍ଧ୍ୱକୁ ନୀତ ହେବେ, ନହେଲେ ନେଇପାରିବେ ନାହିଁ, ଯାଇପାରିବେ ନାହିଁ। ରୋମୀୟ ତାହାର 6 ଅଧ୍ୟାୟର 5 ପଦ ପଢନ୍ତୁ।
କାରଣ ଯଦି ଆମ୍ଭେମାନେ ତାହାଙ୍କ ମୃତ୍ୟୁର ସାଦୃଶ୍ୟରେ ମୃତ୍ୟୁ ଭୋଗ କରି ତାହାଙ୍କ ସହିତ ଏକୀଭୂତ ହୋଇଅଛୁ,
ଯଦି ଡୁବନ ନେବା ଦ୍ୱାରା, ମୁଁ ଆପଣମାନଙ୍କୁ ସକାଳ ଠାରୁ ଗୋଟିଏ କଥାକୁ ଜୋର ଦେଇ କହୁଅଛି, ଆମେ ଡୁବନ ନେବା ଦ୍ୱାରା ତାହାଙ୍କ ସହିତ କଣ ହେଇଥାଉ?
ସମାଧି।
ମରିକି ସମାଧି ହେଇଥାଉ। ତାହେଲେ ଯୀଶୁଙ୍କ ମରଣ ସହିତ ଆମମାନେ ଏକୀଭୂତ ହେଲୁ କି ନାହିଁ? ସେ ଯେମିତି ସମାଧିସ୍ଥ ହେଲେ, ଆମେ ସେମିତି ଜଳରେ ସମାଧିସ୍ଥ ହେଲୁ। ଆଉ ଥରେ ପଢୁଛି।
କାରଣ ଯଦି ଆମ୍ଭେମାନେ ତାହାଙ୍କ ମୃତ୍ୟୁର ସାଦୃଶ୍ୟରେ ମୃତ୍ୟୁ ଭୋଗ କରି ତାହାଙ୍କ ସହିତ ଏକୀଭୂତ ହୋଇଅଛୁ, ତାହାହେଲେ ନିଶ୍ଚୟ
ହଁ, ତାହେଲେ ନିଶ୍ଚୟ ଏଇ କଥା ମତେ ବହୁତ ଆନନ୍ଦ ଲାଗେ, ଯଦି ଆମେ ତାହାଙ୍କ ମୃତ୍ୟୁର ସାଦୃଶ୍ୟରେ ମୃତ୍ୟୁ ଭୋଗ କରି ତାହାଙ୍କ ସହିତ ଏକ ହେଇଅଛୁ। ଆମେ କେବେ କ୍ରୁଶରେ ଯାଇକି ମଲୁ? କେବେ ନାହିଁ। କିନ୍ତୁ ଆମେ ପ୍ରାର୍ଥନା ଦ୍ୱାରା ଆପଣା ଆପଣା ପୁରାତନ ଜୀବନକୁ, ପାପମୟ ଜୀବନକୁ କ୍ରୁଶରେ ଆମେ ହତ କରିଦେଉ। ତେବେ ତାହାଙ୍କ ସହିତ ଆମେ କ୍ରୁଶରେ ଏକୀଭୂତ ହେଲୁ, ସମାଧିସ୍ଥ ହେଲୁ। ତାହେଲେ ନିଶ୍ଚୟ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ତାହେଲେ ନିଶ୍ଚୟ କଣ ନିଶ୍ଚୟ?
ତାହାଙ୍କ ପୁନରୁତ୍ଥାନର ସାଦୃଶ୍ୟରେ ମଧ୍ୟ ଉତ୍ଥିତ ହୋଇ ତାହାଙ୍କ ସହିତ ଏକୀଭୂତ ହେବା।
ହଁ ହଁ, ହାଲେଲୁୟା, ବୋଲ ୟେଶୁ ମସିହ କି। ଯଦି ଆମେ ତାହାଙ୍କ ସହିତ ଯଦି ସମାଧିସ୍ଥ ହେଇଛୁ, ତାହେଲେ ନିଶ୍ଚୟ ତାହାଙ୍କ ପୁନରୁତ୍ଥାନର ସାଦୃଶ୍ୟରେ ମଧ୍ୟ ଆମେ ଉଠିକି ତାଙ୍କ ସହିତ ଏକ ହେବା। ତାମାନେ ଡୁବନ ନେଇଥିବା ଲୋକମାନେ ହିଁ ଯୀଶୁଙ୍କ ଆଗମନ ବେଳକୁ ପୁନରୁତ୍ଥାନ ପାଇବେ। ପ୍ରଭୁଙ୍କ ଲୋକମାନେ, ଏଣୁକରି ଶୈତାନ ଜାଣେ ଯେ ଏମାନେ ଡୁବନ ନେଇଗଲେ ଆଗମନ ବେଳକୁ ଏମାନେ ଉଠିବା ପାଇଁ ରେଡି ହେଇଯିବେ। ଏଣୁ ଶୈତାନ ଲୋକମାନଙ୍କୁ ଡୁବନ ନେବାକୁ ଦିଏ ନାହିଁ। ଧନ୍ୟ ସେମାନେ ଯେଉଁମାନେ ପ୍ରଭୁଙ୍କ ବାକ୍ୟ ଶୁଣୁଛନ୍ତି ଆଉ ସତ୍ୟକୁ ଜାଣୁଛନ୍ତି ଆଉ ତାହା ମାନିବା ପାଇଁ ପ୍ରସ୍ତୁତ ହେଉଛନ୍ତି। କାହିଁକି ଡୁବନ ନେବା ଦରକାର? ଯେହେତୁ ଯୀଶୁ ଆଦେଶ କରିଛନ୍ତି, ଯାଅ ଯାଅ, ଲୋକମାନଙ୍କୁ ଶିଷ୍ୟ କର। ଏହା ଯୀଶୁଙ୍କର ଆଦେଶ। ଯେତେବେଳେ ଆପଣ ଡୁବନ ନିଅନ୍ତି, ଯୀଶୁଙ୍କର ଆଦେଶକୁ ମାନୁଛନ୍ତି। ପ୍ରଭୁଙ୍କ ଲୋକମାନେ, ଡୁବନ ନେବା ଦ୍ୱାରା ଗୋଟେ ଧର୍ମ କର୍ମ ସାଧିତ ହୋଇଥାଏ। ବହୁତ କଥା ଅଛି। ଡୁବନ ନେବା ଦ୍ୱାରା ଈଶ୍ୱରଙ୍କ ରାଜ୍ୟ ପାଇଁ ଆପଣ ଯୋଗ୍ୟ ହେଇଯାନ୍ତି, କିନ୍ତୁ ପ୍ରସ୍ତୁତିର ସହିତ ଡୁବନ ନିଅନ୍ତୁ। ଆସନ୍ତୁ ସମସ୍ତେ ଆପଣା ଚକ୍ଷୁ ବନ୍ଦ କରିବା। Hallelujah, hallelujah. ଦୟାଳୁ ସ୍ୱର୍ଗୀୟ ପିତା, ତୁମ ମହତ ନାମର ମୁଁ ଧନ୍ୟବାଦ କରୁଛି ପ୍ରଭୁ, ତୁମ ନାମର ପ୍ରଶଂସା ଗୌରବ କରୁଛି ପ୍ରଭୁ। ଯେଉଁ ସବୁ ବାକ୍ୟ ତୁମ ଲୋକମାନେ ଶୁଣିଲେ ରାଜା, ତାହା ସେମାନଙ୍କ ଜୀବନରେ ପ୍ରଭୁ ଆଚରଣରେ ଦେଖାଯାଉ। ଆପଣା ପୁରାତନ ଜୀବନକୁ କ୍ରୁଶରେ ମାରିବା ପାଇଁ ଏକ ମରଣର ଅନୁଭୂତି ସହିତ ଡୁବ ନେବା ପାଇଁ ସାହାଯ୍ୟ କର ପ୍ରଭୁ। ପାପ ସ୍ୱୀକାର କରି, ସମ୍ପୂର୍ଣ୍ଣ ବିଶ୍ୱାସ କରି, ପାପ ପ୍ରତି ମୃତ ହୋଇ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ପାପରୁ ମନ ପରିବର୍ତ୍ତନ କରି ଡୁବନ ନେବା ପାଇଁ ସାହାଯ୍ୟ କର, ଯୋଉଦ୍ୱାରା ସେମାନେ ତୁମ ରାଜ୍ୟର ଯୋଗ୍ୟ ହେଇପାରିବେ, ପୁନରୁତ୍ଥାନର ଯୋଗ୍ୟ ହେଇପାରିବେ ପ୍ରଭୁ, ତୁମର ସନ୍ତାନ ହେବେ। ତୁମର ସଂକଳ୍ପ ସେମାନଙ୍କ ଜୀବନରେ ଗ୍ରାହ୍ୟ ହେବ। ଏହି ସକଳ ଆଶୀର୍ବାଦ ପ୍ରଭୁ ତୁମ ଲୋକମାନେ ପ୍ରାପ୍ତ ହୁଅନ୍ତୁ।
ଲୋକମାନଙ୍କୁ ତୁମେ ଏଇ ବାକ୍ୟରେ ପ୍ରଭୁ ଏଇ ସତ୍ୟାସତ୍ୟରେ ବଦ୍ଧମୂଳ ହେବାକୁ ଦିଅ। ତୁମେ ଅନୁଗ୍ରହ ଦିଅ ରାଜା। ତୁମରି ମହାପବିତ୍ର ହସ୍ତରେ ପ୍ରତ୍ୟେକଙ୍କୁ ସମର୍ପଣ କରୁଛି ପ୍ରଭୁ। ତୁମ ଲୋକମାନେ ପ୍ରସ୍ତୁତ ହେଉନ୍ତୁ। ଯେଉଁମାନେ ମନ ପରିବର୍ତ୍ତନ କରି ଫେରୁଛନ୍ତି, ସତ୍ୟ ଅନୁଭୂତିର ସହିତ ସେମାନେ ବାପ୍ତିସ୍ମ ନିଅନ୍ତୁ, ଯଦ୍ୱାରା ସ୍ୱର୍ଗରେ ଆନନ୍ଦ ହେବ, ସେମାନେ ଆଶୀର୍ବାଦର ଅଧିକାରୀ ହେବେ। ଏହିପରି ତୁମେ ଦୟା କର। ଏ ସକଳ ବାକ୍ୟ ତୁମେ ଲୋକମାନଙ୍କ ଜୀବନରେ ମୁଦ୍ରାଙ୍କ କରୁଅଛ ବୋଲି ମୁଁ ଧନ୍ୟବାଦ ଦିଏ। କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍।